ନମାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅତି ସୁନ୍ଦର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆଜି ପବିତ୍ର ସଂକ୍ରାନ୍ତି ଏବଂ ଏକାଦଶୀ ଏବଂ ଆଜି ରବିବାର, ଆଜି ଅତ୍ୟନ୍ତ ଶ୍ରେଷ୍ଠ ଦିନ, ପବିତ୍ର ଦିନଟିଏ ଆପଣମାନେ ଦର୍ଶନ କରୁଛନ୍ତି କୁମୁଦ ହନୁମାନଙ୍କର ମାଜଣା। ଏ ଯାବତ ଆପଣମାନେ ଶ୍ରବଣ କରୁଥିଲେ ଅନୁଜ ଶିତିକଣ୍ଠ, ପଣ୍ଡିତ ଶିତିକଣ୍ଠ ଦାସଙ୍କର ମୁଖାରବିନ୍ଦରୁ ପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରରେ ଆଜି ସଂକ୍ରାନ୍ତିରେ ଆପଣମାନେ ମହାପ୍ରଭୁ ପ୍ରଭୁଙ୍କର ଦର୍ଶନ ତ କରୁଛନ୍ତି। ଆପଣମାନେ ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ଫିଟିବା ଠାରୁ ଆପଣମାନେ ଦେଖୁଛନ୍ତି, ମୁହୁର୍ମୁହୁ ଅହର୍ନିଶି ଆପଣମାନେ ସନ୍ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଜି ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତିରେ ଆପଣମାନେ ମାଜଣାକୁ ଦର୍ଶନ କରୁଛନ୍ତି। ଇଏ ମାଜଣା କଥା ଯଦି ଆମେ ଚର୍ଚ୍ଚା କରିବା, କୁମୁଦ ହନୁମାନଙ୍କର ମାଜଣା, କୁମୁଦ ହନୁମାନଙ୍କର ଇଏ ମାଜଣା କାହିଁକି ହୁଏ ସଂକ୍ରାନ୍ତିରେ? କୁମୁଦ ହନୁମାନଙ୍କର ମାଜଣା କେଉଁଥି ପାଇଁ ହୁଏ, କେଉଁ କାରଣରୁ ହୁଏ, ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏଇଠି ଆମେ ଗୋଟିଏ ସୂଚନା ଆପଣମାନଙ୍କୁ ଦେବା। ଆପଣମାନେ ଜାଣନ୍ତି ଆଜି କ'ଣ? ଆଜି ହେଉଛି ଏକାଦଶୀ ଏବଂ ଆଜି ଏକାଦଶୀ କାରଣରୁ ଆପଣମାନେ ରାତ୍ର ସମୟରେ ଆଜି ପାପମୋଚନୀ ଏକାଦଶୀର ମହାଦୀପ ଦର୍ଶନ କରିବେ ଅଁଳାବେଢ଼ାରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆଜି ରାତ୍ର ସମୟରେ। ତ ଆପଣମାନେ ଦେଖୁଛନ୍ତି ଧୀରାବନ୍ଧା ସେବକ କିପରି ଭାବରେ ଶ୍ରୀମନ୍ଦିରର ଅଁଳାବେଢ଼ାରେ, ମାନେ କୁମୁଦ ଯେଉଁ ଶିଖରରେ, ଯେଉଁ ଚୂଡ଼ାଦେଶରେ ଯେଉଁ ହନୁମାନ ଅଛନ୍ତି, ସେ ହନୁମାନଙ୍କୁ ମାଜଣା କରିଦେଉଛନ୍ତି। ଏବଂ ସେ ହନୁମାନଜୀ ମହାରାଜଙ୍କୁ ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ଭଲ ଭାବରେ ଯେହେତୁ ସୂର୍ଯ୍ୟନାରାୟଣ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯାଆନ୍ତି, ସଂକ୍ରମଣ କରନ୍ତି, ଚଳନ କରନ୍ତି, ଏଠୁ ସେଠୁ, ଏ ରାଶିରୁ ସେ ରାଶିକି ଯାଆନ୍ତି ସୂର୍ଯ୍ୟନାରାୟଣ, ସେଥିପାଇଁ ଆ ହା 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 କି ସୁନ୍ଦର ବେଶ ଆଜି ମହାପ୍ରଭୁ ହେଇଛନ୍ତି। ଆଜି ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତିରେ ତ୍ରିଭୁବନ ସୁନ୍ଦରଙ୍କର ଅପୂର୍ବ ସୁନ୍ଦର ବେଶ, କି ସୁନ୍ଦର ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ମନା କରିଛନ୍ତି ଭକ୍ତ, ପ୍ରଭୁ ଆପଣ ଏ ବେଶ ହେବେନି, ଆପଣ ଏ ବେଶ ହେବେନି। କାହିଁକି ଏ ବେଶ ହେବେନି? ନା ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ ନାହିଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଏପଟେ କୁମୁଦ ହନୁମାନଙ୍କର ମାଜଣାର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁ ମଧ୍ୟ ମାଜଣା ହୁଅନ୍ତି। ମହାପ୍ରଭୁ କେବେ ମାଜଣା ହୁଅନ୍ତି? ନା ମହାପ୍ରଭୁ ମାଜଣା ହୁଅନ୍ତି ଆମର ପ୍ରତ୍ୟେକ ଗୁରୁବାର ଦିନ। ଗୁରୁବାର ଦିନ ମହାପ୍ରଭୁ ମାଜଣା ହୁଅନ୍ତି। ନାଇଁ, ଇଏ ମାଜଣାର ଯେଉଁ କଥା, ଇଏ ମାଜଣାର ଯେଉଁ ପ୍ରସଙ୍ଗ ଆମେମାନେ ଶ୍ରବଣ କରୁଛେ, ମାଜଣା କ'ଣ? ମାନେ ମହାପ୍ରଭୁ ମାଜଣା ହୁଅନ୍ତି ଗୁରୁବାର ଦିନ ଏବଂ ନୀଳଚକ୍ର କୁମୁଦ ହନୁମାନଙ୍କର ମାଜଣା ଆପଣମାନେ ତ ଦର୍ଶନ କରୁଛନ୍ତି ପ୍ରତ୍ୟେକ ସଂକ୍ରାନ୍ତିରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ତ ଏ ମାଜଣାରେ ମହାପ୍ରଭୁଙ୍କ ମାଜଣା ସମ୍ପର୍କରେ ଟିକେ ଚର୍ଚ୍ଚା କରିବା। କୁମୁଦ ହନୁମାନଙ୍କର ମାଜଣା ଆମେ ଦେଖୁଛେ, ମହାପ୍ରଭୁ ମାଜଣା ମାଧ୍ୟମରେ କି ବାର୍ତ୍ତା ଦିଅନ୍ତି ଜଗତକୁ? ମାଜଣା କାହିଁକି ହୁଏ ମହାପ୍ରଭୁଙ୍କର? ଏ ମାଜଣା କହିଲେ ଆମେ ବୁଝିବା କ'ଣ? ନା ଦେଖନ୍ତୁ, ମହାପ୍ରଭୁ ସପ୍ତାହକୁ ଥରେ ଅଙ୍ଗ ମାର୍ଜନା କରନ୍ତି। ଅଙ୍ଗ ମାର୍ଜନା କରନ୍ତି। ଅଙ୍ଗ ମାର୍ଜନାର ଅର୍ଥ କ'ଣ? ନା ଭଲ ଭାବରେ ମହାପ୍ରଭୁ ଟିକେ ସ୍ନାନ କରନ୍ତି। ଭଲ ସପ୍ତାହ 7 ଦିନ ଭିତରୁ କର୍ମଚାରୀମାନଙ୍କୁ ଗୋଟିଏ ଦିନ ଛୁଟି ମିଳିବାରେ ଆଇନ ଅଛି, ଅଛି ନା ନାହିଁ? ଅଛି। ସିଏ ଶ୍ରମିକ ହୁଅନ୍ତୁ ବା ଅଫିସର ହୁଅନ୍ତୁ, ସେ ସୈନ୍ୟଟିଏ ହୁଅନ୍ତୁ ବା ଶାସନ ବ୍ୟବସ୍ଥାର ସର୍ବୋଚ୍ଚ କର୍ତ୍ତା ହୁଅନ୍ତୁ ଅବା ସେ ବିଚାରପତି ହୁଅନ୍ତୁ, ସମସ୍ତେ ସପ୍ତାହରେ ଗୋଟେ ଦିନ ଛୁଟି ପାଆନ୍ତି, ନାଇଁ କି? ଛୁଟି ପାଆନ୍ତି ଏଥିପାଇଁ ଯେ 6 ଦିନ କାମ କଲା ପରେ ନିଜର ବସ୍ତ୍ର, ନିଜର ଶରୀର ଇତ୍ୟାଦି ଟିକେ ସଫା କରିବେ, ପରିଷ୍କାର କରିବେ। ଫଳରେ କ'ଣ ହେବ? ନୂତନ ସପ୍ତାହ ଆରମ୍ଭ ହେବ। ନୂତନ ସପ୍ତାହ ଆରମ୍ଭ ହେଲେ କାମ କରିବା ଆଗ୍ରହ ବଳବତ୍ତର ରହିବ। ସେଥିପାଇଁ ଗୋଟିଏ ଦିନ ଛୁଟି, ଗୋଟିଏ ଦିନ ଅବସର ମିଳିଲେ କର୍ମଚାରୀଟି ନିଜର ଶରୀରର ଖିଆଲ ରଖେ, ନାଇଁ? ସାବୁନ ସାହାଯ୍ୟରେ ଟିକେ ଚର୍ମ ଉପରେ ଭଲ ଭାବରେ ଜମି ଯାଇଥିବା ମଇଳାକୁ ସଫା କରିଦିଏ, ଶରୀର ହାଲୁକା ଲାଗେ, ଫଳରେ ମନ ଆଉ ଚିତ୍ତ ପ୍ରଫୁଲ୍ଲିତ ରହେ। ଏଥିପାଇଁ ଦେବଦେବୀଙ୍କର କ'ଣ ନା ମାଜଣା। ମାଜଣା କହିଲେ କ'ଣ? ଆମେ ଯେମିତି ଭଲ ଭାବରେ ଆମର ସାବୁନ ହଉ, ଯେଉଁ ଉପଚାର ହେଉ, ଉପଚାରରେ ଆମର ଅଙ୍ଗମାର୍ଜନା କରୁଛେ, ଶରୀରରେ ଜମି ଯାଇଥିବା ମଳିକୁ ଟିକେ ଭଲ ଭାବରେ ଶରୀରକୁ ସଫା ରଖୁଛେ। ଏ ମାଜଣାର ଅର୍ଥ କ'ଣ? ଦହି ପଞ୍ଚାମୃତ ଭଲ ଭାବରେ ଟିକେ ଚୁଆ ଲଗେଇକିରି ଆଜି ଗାଧେଇବେ, ଆଜି ଗାଧେଇବେ କୁମୁଦ ହନୁମାନଙ୍କର ମାଜଣା ସ୍ନାନ ହେବେ ମହାପ୍ରଭୁ ବୀର ବଲବନ୍ତ ହନୁମାନଜୀ ମହାରାଜ। ତେଣୁ ଇଏ ହେବା ଦ୍ୱାରା କ'ଣ ହୁଏ? ଭଲ ଭାବରେ ଟିକେ ସ୍ନାନ କରିଦେଲେ ମାନେ ଶରୀରରେ ଯେଉଁ ଜମିଥିବା ମଇଳା ସଫା ହେଇଗଲେ ଶରୀର ହାଲକା ଲାଗେ। ହାଲକା ଲାଗେନି? ଶରୀର ଭଲ ଭାବରେ ଟିକେ ଦେଖିବେ, ଆପଣ ସ୍ନାନ କରିଦେବେ, ଶରୀର ହାଲକା ଲାଗିବ, ମନ ହାଲକା ଲାଗିବ, ମନ ଚିତ୍ତ ପ୍ରଫୁଲ୍ଲିତ ରହିବ, ସବୁ କାମରେ ମନ ଲାଗିବ, ସବୁ କାମ ଠିକ୍ ଠାକ୍ ହେବ ନା ନାଇଁ? ଇଏ ତ ଗଲା ଆଜ୍ଞା ସରକାରୀ ବ୍ୟବସ୍ଥା କଥା। ଯେମିତି ମଧ୍ୟ ମାନେ ସେମିତି ମାନେ ବ୍ୟବସ୍ଥା ରହିଛି କେଉଁଠି? ବେସରକାରୀ ସଂସ୍ଥାମାନଙ୍କରେ ମଧ୍ୟ ସେମିତି ମଧ୍ୟ ଗୋଟିଏ ଦିନ ଛୁଟି ଦେବାକୁ ବାଧ୍ୟ, ନଚେତ ଶ୍ରମିକ ଆଇନ ଅନୁସାରେ ସେମାନେ ହେବେ ଦଣ୍ଡିତ ନା ନାଇଁ? ଏସବୁ ବ୍ୟବସ୍ଥା ରହିଛି। ତ ପ୍ରଶ୍ନ ଉଠେ, ବ୍ୟବସାୟ ପ୍ରତିଷ୍ଠାନରେ କ'ଣ ଏ ବ୍ୟବସ୍ଥା ରହିଛି? ହଁ, ରହିଛି। ସେମାନେ ମଧ୍ୟ ସପ୍ତାହରେ ଗୋଟିଏ ଦିନ କର୍ମଚାରୀମାନଙ୍କୁ ଛୁଟି ଦିଅନ୍ତି, ମାସରେ ଗୋଟିଏ ଦିନ ଦୋକାନ ବନ୍ଦ ରଖନ୍ତି। ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ, ଦେଶର ବୃହତ୍ତର ଗୋଷ୍ଠୀ ହେଲେ କୃଷକ ସମାଜ। ସେମାନେ କ'ଣ ସପ୍ତାହରେ ଗୋଟିଏ ଦିନ ଛୁଟି ପାଆନ୍ତି? ସେମାନେ ସାମୟିକ ବିରତି ନେବା ପାଇଁ ପ୍ରାୟତଃ ବର୍ଷକ 12 ମାସରେ ବିଭିନ୍ନ ପର୍ବପର୍ବାଣୀର ବ୍ୟବସ୍ଥା ରହିଛି ସେମାନଙ୍କ ପାଇଁ, ଯାହା ମାଧ୍ୟମରେ ତାଙ୍କୁ କାର୍ଯ୍ୟରୁ ଅବ୍ୟାହତି ମିଳେ, ଯାହା ଯେଉଁଟା ମାନେ ଯେମିତି ଅନ୍ୟମାନଙ୍କର ଛୁଟି ଭଳି। ଏତଦ୍ ବ୍ୟତୀତ ଅନ୍ୟ ଯେଉଁମାନେ ରହିଲେ ସମସ୍ତେ ଦେଶ କାଳ ପାତ୍ର ନିର୍ବିଶେଷରେ ନିଅନ୍ତି ଗୋଟିଏ ଦିନ ବିରତି। କାହିଁକି? ନିଜକୁ ଟିକେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ, ଏବଂ ପରିଷ୍କାର ପରିଚ୍ଛନ୍ନ ରଖିବା ସଙ୍ଗେ ସଙ୍ଗେ ଟିକିଏ ବିଶ୍ରାମ ନେବେ, ଅବସର ବିନୋଦନ କରିବେ, ଫଳରେ ମାନେ ପରବର୍ତ୍ତୀ ସମୟରେ ସେ ଭଲ କାମ କରିପାରିବେ। ତ ପ୍ରଶ୍ନ ଉଠେ, ଯଦି ଏପରି ବ୍ୟବସ୍ଥା ସର୍ବସାଧାରଣଙ୍କ ପାଇଁ ରହିଛି, ତେବେ ଆମର ମୁରବୀ, ସାରା ବିଶ୍ୱର ମୁରବୀ, ବିଶ୍ୱପତି, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କ'ଣ ଇଏ ବିଧି ଭିତରେ ନା ଇଏ ବିଧିର ବାହାରେ? ଯଦି ଉତ୍ତର ଆର ଶୁଣିବା, ଉତ୍ତରରେ ଏତିକି କୁହାଯିବ ଯେ ଦେଖନ୍ତୁ, ମହାପ୍ରଭୁ ବି ମଧ୍ୟ ଇଏ ବିଧିବିଧାନ ଭିତରେ। ସେ ପୁରା ମନୁଷ୍ୟ ଲୀଳା କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି, ଅଗଣିତ ମାନେ ସକଳ ମନୁଷ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି କେମିତି ବଞ୍ଚିବା ଦରକାର, କେମିତି ବଞ୍ଚିବା ଦରକାର ନାଇଁ। ତ ମହାପ୍ରଭୁ ମଧ୍ୟ ଇଏ ବିଧିବିଧାନ ଭିତରେ। ଯେତେବେଳେ ମହାପ୍ରଭୁ ଇଏ ବିଧିବିଧାନ ଭିତରେ, ତାଙ୍କର ସେବକ, ତାଙ୍କର ପାର୍ଷଦ ହନୁମାନଜୀ ମହାରାଜ ମଧ୍ୟ ଇଏ ବିଧିବିଧାନ ଭିତରେ। ମାଲିକ ଯେମିତି ହେବେ, ତାଙ୍କର ସେବକମାନେ ମଧ୍ୟ ସେମିତି ହେବେ। ତେଣୁ ମହାପ୍ରଭୁ ମଧ୍ୟ ସପ୍ତାହକୁ ଥରେ ମାଜଣା ହୁଅନ୍ତି ଏବଂ ଆମେ ହନୁମାନଙ୍କର, କୁମୁଦ ହନୁମାନଙ୍କର ମାଜଣା ଦେଖୁଛେ। ହନୁମାନଜୀ ମହାରାଜ ଆଜି ସଂକ୍ରାନ୍ତିରେ ହନୁମାନଙ୍କର ମାଜଣା ଦେଖିଲେ କ'ଣ ହୁଏ ନା, ଆମର ଯେତକ ଶାରୀରିକ କଷ୍ଟ ଆମକୁ ଭୋଗିବାକୁ ଥିବ ସେସବୁ ନଷ୍ଟ ହେଇଯାଏ। ସଙ୍କଟ କଟେ ମିଟେ ସବ ପୀରା, ଯୋ ସୁମିରଉଁ ହନୁମତ ବଲବୀରା। କୁମୁଦ ହନୁମାନଙ୍କର ମାଜଣାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି, ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅଗଣିତ ଭକ୍ତମାନେ ଦେଖୁଛନ୍ତି। ତ ମହାପ୍ରଭୁ ଏ ବିଧିବିଧାନ ଭିତରେ ଏବଂ ତାଙ୍କର ପାର୍ଷଦ, ତାଙ୍କର ସେବକମାନେ ମଧ୍ୟ ଇଏ ବିଧିବିଧାନ ଭିତରେ। ଯେତେ ସବୁ ବିଧି ପ୍ରଣୟନ ହେଇଛି ସାରା ବିଶ୍ୱରେ, ସବୁର ତିଆରି କରିବାର ହେଲେ ମାନେ ମହାପ୍ରଭୁ ସେ ନିଜେ ସବୁର ତିଆରି କରିବା ବାଲା ହେଉଛନ୍ତି ନିଜେ। ଯଦି ସେ ତାକୁ ଉଲ୍ଲଂଘନ କରିବେ, ତେବେ ଅନ୍ୟମାନେ ତାକୁ କେମିତି ପାଳନ କରିବେ? ସେଥିପାଇଁ ଭାଗବତରେ ଆମର ବଡ଼ ସୁନ୍ଦର ପଦଟିଏ କୁହାଗଲା, କହିଲେ ମହତେ ଯାହା ଆଚରିବେ, ଆହା ଇତରେ ତାହା ହିଁ କରିବେ। ତେଣୁ ବିଶ୍ୱପତିଙ୍କର ମାନେ ଯତେ ଯେତେ ଆଚରତି ଶ୍ରେଷ୍ଠ, ବଡ଼ମାନେ ଯାହା ଆଚରଣ କରିବେ, ସାନମାନେ ତାକୁ କ'ଣ କରିବେ? ତାକୁ ଦେଖିବେ, ତାକୁ ଅନୁକରଣ କରିବେ, ତାକୁ ଅନୁସରଣ କରିବେ। ସିଏ ସେ ବଡ଼ ମୋ ବଡ଼ ଲୋକ, ସିଏ ସେଇଆ କରୁଛନ୍ତି ମାନେ ମୁଁ ତାକୁ ସେଇଆ କରିବି। ତେଣୁ ମହାପ୍ରଭୁ ମଧ୍ୟ କେମିତି ପାଳନ କରିବେନି? ମହାପ୍ରଭୁ ମଧ୍ୟ ଇଏ ବିଧିବିଧାନ ଭିତରେ। ଗୁରୁବାରକୁ ଥରେ ମହାପ୍ରଭୁ ମାଜଣା ହୁଅନ୍ତି, ସଂକ୍ରାନ୍ତିକି କୁମୁଦ ହନୁମାନଙ୍କର ମାଜଣା ଏବଂ ନୀଳଚକ୍ରଙ୍କର ମାଜଣା, ଗୁରୁବାରରେ ଆମେ ତୋରଣ ଲକ୍ଷ୍ମୀଙ୍କର ମାଜଣା ଆପଣମାନେ ତ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ତ ବର୍ତ୍ତମାନ ମାନେ କୁମୁଦ ହନୁମାନଙ୍କୁ ମାଳ ଆଦି ଆଦି ଲାଗି କରୁଛନ୍ତି। ଦେଖନ୍ତୁ, ମାଳଟିଏ କାଢ଼ିଲେ, ଇଏ ମାଳଟିକୁ ଅର୍ପଣ କରୁଛନ୍ତି କାହାକୁ? ଇଏ ମାଳଟିକୁ ଅର୍ପଣ କରୁଛନ୍ତି ମହାବୀରଙ୍କୁ। ହେ ମହାବୀର, ହେ ପରମ ଭକ୍ତ, ରାମ ଭକ୍ତ ହନୁମାନ, ଆପଣ ହେଉଛନ୍ତି ପ୍ରଭୁଙ୍କର ପରମ ସେବକ, ପ୍ରଭୁଙ୍କର ପ୍ରିୟ ସେବକ। ଆପଣ ହେଉଛନ୍ତି ପ୍ରଭୁଙ୍କର ଶ୍ରେଷ୍ଠ ସେବକ। ତେଣୁ ଆପଣ ପ୍ରସନ୍ନ ହେଲେ, ଆପଣ ପ୍ରସନ୍ନ ହେଲେ ସମସ୍ତେ ପ୍ରସନ୍ନ, ଆପଣ ପ୍ରସନ୍ନ ହେଲେ ସମସ୍ତେ ପ୍ରସନ୍ନ। ହନୁମାନ ହେଉଛନ୍ତି କି ଭକ୍ତରାଜ ମତି ଧୀର। ହନୁମାନଙ୍କ ପରି ସେବକ, ହନୁମାନଙ୍କ ପରି ତ କେହି ହେଇପାରିବେନି। ହନୁମାନଙ୍କ ପରି କିଏ ସେ ହେବ ଏମିତିକା ମାନେ ହନୁମାନ କି ଗୋଷ୍ପଦୀକୃତ ବାରିଶଂ ମଶକୀକୃତ ରାକ୍ଷସଂ ରାମାୟଣ ମହାମାଳା ରତ୍ନଂ ବନ୍ଦେ ନୀଳାତ୍ମଜଂ ଅଞ୍ଜନାନନ୍ଦନଂ ବୀରଂ ଜାନକୀ ଶୋକନାଶନಂ କପିସମକ୍ଷହନ୍ତାରଂ ବନ୍ଦେ ଲଙ୍କା ଭୟଙ୍କରଂ ଉଲ୍ଲଙ୍ଘ୍ୟଂ ସିନ୍ଧୋଃ ସଲିଳଂ ସଲିଳଂ ଯଃ ଶୋକବହ୍ନିଂ ଜନକାତ୍ମଜାୟାଃ ଆଦାୟ ତେନୈବ ତଦାହ ଲଙ୍କାಂ ନମାମି ତଂ ପ୍ରାଞ୍ଜଳିରାଞ୍ଜନେୟଂ। ହନୁମାନ, ହନୁମାନ, ହନୁମାନ। ଏମିତି ସଂସାରରେ କୌଣସି କାର୍ଯ୍ୟ ନାହିଁ ଯେଉଁଟା ହନୁମାନ କରିପାରିବେନି। ଆଉ ହନୁମାନ ହେଉଛନ୍ତି ପ୍ରଭୁଙ୍କର ଏମିତିକା ପରମ ଭକ୍ତ, ଏମିତିକା ପରମ ଭକ୍ତ। ଦିନେ କ'ଣ ହେଇଛି, ମାନେ ସୁବେଳ ପର୍ବତ ଉପରେ ଭଗବାନ ପତ୍ରଶଯ୍ୟାରେ ଶୋଇଛନ୍ତି, ସୁଗ୍ରୀବଙ୍କ କୋଳରେ ତାଙ୍କର ମସ୍ତକ ଅଛି, ଅଙ୍ଗଦ ଆଉ ହନୁମାନ ଭଗବାନଙ୍କର ଚରଣ ସେବା କରୁଛନ୍ତି, ଧନୁ ଆଉ ତୁଣିର ପାଖରେ ସେଠି ଥୁଆ ହେଇଛି ପ୍ରଭୁଙ୍କ ପାଖରେ, ଲକ୍ଷ୍ମଣ ପଛରେ ବୀରାସନରେ ବସିକିରି ଭଗବାନଙ୍କୁ ଚାହିଁ ରହିଛନ୍ତି। ଭଗବାନ ରାମ ନିଜ ହାତରେ ବାଣ ସଜଉ ମାନେ ସଳଖୁଥାନ୍ତି। ଏହି ସମୟରେ ଆହା ହା, ହରି ହରି ବୋଲ, ପତିତ ପାବନ ବାନା ଦର୍ଶନ କରନ୍ତୁ, ଫର ଫର ହେଇକିରି ଉଡ଼ୁଛନ୍ତି। ଯାସୁ ପତିତ ପାବନ ବଡ଼ ବାନା ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ନୀଳଚକ୍ର ଦେଖୁଛନ୍ତି ଟି, ଇଏ ନୀଳଚକ୍ର ହେଲେ ଏଠି ନୀଳଚକ୍ର, ନୀଳଚକ୍ରଙ୍କର ମଧ୍ୟ ମାଜଣା ଆମେ ଦର୍ଶନ କରିବା ଖୁବ୍ କମ୍ ସମୟ ଭିତରେ। ନୀଳଚକ୍ର ମାଜଣା ଏବଂ ଲାଲ ରଙ୍ଗର ମାଳାକୃତ ପତାକା କିପରି ଭାବରେ ଉଡ଼ୁଛନ୍ତି। ଉଡ଼ୁନାହାନ୍ତି ତ ଉଡ଼ି ଉଡ଼ି ଭକ୍ତମାନଙ୍କୁ ଡାକୁଛନ୍ତି, ହୋ ଭକତେ, ହୋ ଭକତେ, ଆସ ଆସ, ଇଏ ପ୍ରଭୁଙ୍କ ପାଖକୁ ଆସ, ଇଏ ପ୍ରଭୁଙ୍କ ପାଖକୁ ଆସ। ଏଠିକି ଆସିଲେ ଆଉ କେଉଁଠିକି ଯିବାକୁ ପଡ଼ିବନି, ଏଠିକି ଆସିଲେ ଆଉ କେଉଁ ତୀର୍ଥ ବୁଲିବନି, ଇଏ ଦିଅଙ୍କୁ ଦେଖିଲେ ଆଉ କେଉଁ ଦିଅଙ୍କୁ ଦେଖିବା ଦରକାର ନାହିଁ। କାହିଁକି ନା ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜୟ କରି ଦର୍ଶନାଥ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦହ। ୟାଙ୍କୁ ଦେଖିଦେଲେ ମୁକ୍ତି, ୟାଙ୍କୁ ଦେଖିଦେଲେ ସବୁ ତୀର୍ଥର ଫଳ ଇଏ ଗୋଟିଏ ଥରେ ଦେଇଦିଅନ୍ତି, ଆଙ୍କ ଦର୍ଶନରେ ସବୁ ତୀର୍ଥର ଫଳ ମିଳିଯାଏ। ଇଏ ପୁରା ସବୁ ତୀର୍ଥଙ୍କୁ ଧରିକିରି ଏଠି ପ୍ରଭୁ ବସିଛନ୍ତି। ତ ଆଜି ପବିତ୍ର ସଂକ୍ରାନ୍ତି ଏବଂ ପାପମୋଚନୀ ଏକାଦଶୀର ଇଏ ପବିତ୍ର ଦିବସରେ ଆପଣମାନେ ଇଏ ମଧ୍ୟାହ୍ନ ସମୟରେ ଦର୍ଶନ କରୁଛନ୍ତି କୁମୁଦ ହନୁମାନଙ୍କର ମାଜଣା। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ଯେଉଁ ପ୍ରସଙ୍ଗ ଶ୍ରବଣ କରୁଥିଲେ, ଭଗବାନ ସୁବେଳ ପର୍ବତ ଉପରେ ଯେତେବେଳେ ବିଶ୍ରାମ କରୁଛନ୍ତି ପତ୍ରଶଯ୍ୟା ଉପରେ, ସେତିକିବେଳେ କ'ଣ ହେଇଛି, ଇଏ ସମୟରେ ଚନ୍ଦ୍ରଙ୍କୁ ଦେଖିକିରି ଭଗବାନ ପଚାରିଲେ। କ'ଣ ପଚାରିଲେ? କହିଲେ ନିଜ ନିଜ ବୁଦ୍ଧି ଅନୁସାରେ ତମେମାନେ କହ, ଚନ୍ଦ୍ରମାଙ୍କ ମଧ୍ୟରେ କଳା ଛାଇ କିପରି ହେଲା? ଭଗବାନ ପଚାରୁଛନ୍ତି କାହାକୁ? ସମସ୍ତଙ୍କୁ ପଚାରୁଛନ୍ତି। ବାନରମାନେ ଅଛନ୍ତି, ହନୁମାନ ମଧ୍ୟ ଅଛନ୍ତି, ଅଙ୍ଗଦ ଅଛନ୍ତି, ସୁଗ୍ରୀବ ଅଛନ୍ତି, ସମସ୍ତେ ଅଛନ୍ତି। ଭଗବାନ ସେଇଠି ଜହ୍ନକୁ ଦେଖିକିରି ସମସ୍ତଙ୍କୁ ପଚାରିଲେ, କହିଲେ ଆରେ ଶୁଣ। ସମସ୍ତେ କହିଲେ ପ୍ରଭୁ କ'ଣ ଆଦେଶ, କି ଆଜ୍ଞା ପ୍ରଭୁ? ନା ରେ, ଜହ୍ନରେ ଯେଉଁ କଳା ଦାଗ, ଇଏ ଚନ୍ଦ୍ରମାରେ ଯେଉଁ କଳା ଦାଗ, ଇଏ କଳା ଦାଗ କେମିତି ହେଲା? ଜଗତର ନାଥ ପଚାରୁଛନ୍ତି କଳା ଦାଗ କେମିତି ହେଲା? ଇଏ ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ, ଯାହାଙ୍କ ଆଜ୍ଞାରେ ସୂର୍ଯ୍ୟ ଚନ୍ଦ୍ର ତାରା ଆତଜାତ ହୁଅନ୍ତି, ଅବତାରରେ ପ୍ରଭୁ କେମିତି ଭକ୍ତ ବିନୋଦ ପାଇଁ ପଚାରୁଛନ୍ତି, ଲୀଳା କରୁଛନ୍ତି ସବୁ ବାନରମାନଙ୍କୁ, ଆରେ ଏ ଜହ୍ନରେ କଳା ଦାଗ କେମିତି ହେଲା କିରେ, କେମିତି କିପରି ହେଇଛି? ସୁଗ୍ରୀବ, ବିଭୀଷଣ, ଅଙ୍ଗଦ ସବୁ ନିଜ ନିଜର ବିଚାର ଅନୁସାରେ କାରଣ କହିଲେ। ସୁଗ୍ରୀବ କହିଲେ, ସୁଗ୍ରୀବ ଗୋଟେ କଥା କହିଲେ, ଅଙ୍ଗଦ ଗୋଟେ କଥା କହିଲେ, ବିଭୀଷଣ ଗୋଟେ କଥା କହିଲେ, ସମସ୍ତେ ସବୁ କଥା କହିଲେ। ନାଇଁ, ଶେଷରେ ହନୁମାନ କହିଲେ ପ୍ରଭୁ, ମାନେ ଶେଷରେ ତ ହନୁମାନ ଉତ୍ତର ଦେବେ, ହନୁମାନ ଆଗୁଆ କିଛି କୁହନ୍ତିନି, ଯିଏ ଜ୍ଞାନୀ ଲୋକ ସେ ଉତ୍ତର। ଦେଖନ୍ତୁ ଆଳତି ଦର୍ଶନ କରନ୍ତୁ, ହରି ହରି ବୋଲ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ହନୁମାନଙ୍କର କୁମୁଦ ହନୁମାନଙ୍କର ଆଳତି ମାନେ ମାଜଣା ସରିଛି, ଆଳତି କରିଦେଉଛନ୍ତି। ଲକ୍ଷ୍ୟ କରନ୍ତୁ, ଧ୍ୱଜାବନ୍ଧା ସେବକ ଆଳତି କରିଦେଉଛନ୍ତି କୁମୁଦ ହନୁମାନଙ୍କୁ, ଦୀପ କର୍ପୂର, କାରଣ ମାଜଣା ସରିଗଲା ପରେ ଆଳତି ଟିକେ ହେବେ, ଆଳତି ଟିକେ ହେବେ। ଆହା, ଆଜି ଖାଲି ଧଳା ପୁଷ୍ପ ମାନେ ବାସନା ଫୁଲ, ଖାଲି ମଲ୍ଲି ଫୁଲ, ଖାଲି ମଲ୍ଲି ଫୁଲ। ପ୍ରସନ୍ନ ଦେବତାମାନେ ସୁଗନ୍ଧଯୁକ୍ତ ପୁଷ୍ପ, ମାନେ ଫୁଲଟା ବାସନା ତା ଦେହରୁ ବହୁତ ବାହାରୁଥିବ, ଦେବତା ପ୍ରସନ୍ନ ହେଇଯାଆନ୍ତି। ଦେବତା ଶୀଘ୍ରାତି ଶୀଘ୍ର ପ୍ରସନ୍ନ ହୁଅନ୍ତି। ଦେବତାଙ୍କୁ ଆକର୍ଷିତ କରିବା ପାଇଁ ସୁଗନ୍ଧିତ ପୁଷ୍ପର ମାଳା ଅବଶ୍ୟ ପ୍ରଦାନ କରିବେ। ପୂଜା, ଯେକୌଣସି ପୂଜା ଆପଣ କରୁଛନ୍ତି, ବାସନା ଫୁଲର ମାଳ ଥିବ, ବାସନା ପୁଷ୍ପର ମାଳ ଥିବ, ତେଣୁ ଦେବତାମାନେ ଶୀଘ୍ର ପ୍ରସନ୍ନ ହୁଅନ୍ତି, ଆକର୍ଷିତ ହୁଅନ୍ତି। ତ ଆମେ ଯେଉଁ ହନୁମାନଙ୍କୁ ସବୁ ସମସ୍ତେ କହିଦେଲେ, ଭଗବାନ ପଚାରିଥିଲେ, ତ ସେତେବେଳେ ଭଗବାନ କ'ଣ ପଚାରିଲେ? ଭଗବାନ ପଚାରିଲେ ସମସ୍ତଙ୍କୁ, କହିଲେ ଯେ ଏଇ ଚନ୍ଦ୍ରମାରେ କଳା ଦାଗଟା କ'ଣ? ଏ ଚନ୍ଦ୍ରମାରେ କଳା ଦାଗଟା କ'ଣ? ସମସ୍ତେ ଉତ୍ତର ଦେଇଦେଲେ। ସମସ୍ତେ ଶେଷରେ ହନୁମାନ ଉତ୍ତର ଦେବେ। କ'ଣ ଉତ୍ତର ଦେବେ? ହନୁମାନଙ୍କୁ ଶେଷରେ ହନୁମାନଙ୍କୁ ପଚାରିଲେ, କହିଲେ ହନୁମାନ, ଇଏ କାହିଁକି ଏ ଚନ୍ଦ୍ରମାରେ ଏ କଳା ଦାଗ କାହିଁକି? ଜହ୍ନରେ କଳା ଦାଗ କାହିଁକି? ହନୁମାନ ଉତ୍ତର ଦେଉଛନ୍ତି। ହନୁମାନଙ୍କର କ'ଣ ଉତ୍ତର ଜାଣିଛ? ହନୁମାନ ଉତ୍ତର ଦେଉଛନ୍ତି, ପ୍ରଭୁ, ଚନ୍ଦ୍ରମା ଆପଣଙ୍କର ସେବକ, ଆପଣଙ୍କର ତାଙ୍କଠାରେ ଅନନ୍ତ, ମାନେ ତାଙ୍କର ଆପଣଙ୍କର ତାଙ୍କଠାରେ ଅନନ୍ତ ପ୍ରେମ, ସେ ଆପଣଙ୍କୁ ନିଜର ହୃଦୟରେ ରଖିଛନ୍ତି ଏବଂ ଆପଣ ତାହାଙ୍କର ହୃଦୟରେ ରହିଛନ୍ତି। ଭଗବାନ ହସିବାକୁ ଲାଗିଲେ, ପ୍ରଭୁ ହସିଦେଲେ, ସମସ୍ତେ ଭାରି ପ୍ରସନ୍ନ ହେଇଗଲେ। ଆକୁ ସେଥିପାଇଁ ଆକୁ ବଢ଼ିଆ ମାର୍କେ କୁହାଗଲା, ମାନେ କହ ହନୁମନ୍ତ ସୁନହୁ, କହ ହନୁମନ୍ତ ସୁନହୁ ପ୍ରଭୁ, ଶଶି ତୁମ୍ହାର ପ୍ରିୟ ଦାସ, ତବ ମୂରତି ବିଧୁର ବସତି, ସୋଇ ଶ୍ୟାମତା ଆଭାସ। ମାନେ ହନୁମାନଙ୍କୁ ଯେତେବେଳେ ପଚାରିଛନ୍ତି କାହିଁକି, ହନୁମାନ ଇଏ ଉତ୍ତର ଦେଲେ, କହିଲେ ପ୍ରଭୁ, ଚନ୍ଦ୍ରମା ଆପଣଙ୍କୁ ଭାରି ଭଲ ପାଆନ୍ତି, ତ ଚନ୍ଦ୍ରମା ଆପଣଙ୍କୁ ତାଙ୍କ ହୃଦୟରେ ରଖିଛନ୍ତି, ଆଉ ଆପଣ ହେଉଛନ୍ତି ନୀଳାମ୍ବୁଜସ୍ୟା ମଳକୋମଲାଙ୍ଗଂ ସୀତା ସମାରୋପିତ ବାମ ଭାଗମ। ସେଇଥିପାଇଁ ଚନ୍ଦ୍ର ଜହ୍ନ ମଝିରେ କଳା ଦାଗଟିଏ ଅଛି, ସେଇଥିପାଇଁ ଚନ୍ଦ୍ରମା ମଝିରେ କଳା ଦାଗଟିଏ ପ୍ରଭୁ ଅଛି, ଆପଣ ଅଛନ୍ତି ବୋଲି ଚନ୍ଦ୍ରମା ହୃଦୟରେ। ତେଣୁ ଆପଣଙ୍କ ହୃଦୟରେ ମଧ୍ୟ ଚନ୍ଦ୍ରମା ଅଛନ୍ତି, ସେଇଥିପାଇଁ ଆପଣ ହେଉଛନ୍ତି ରାମଚନ୍ଦ୍ର। ଶ୍ରୀରାମ ଚନ୍ଦ୍ର କୃପାଳୁ ଭଜ ମନ ହରଣ ଭବ ଭୟ ଦାରୁଣಂ, ନବକଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣಂ। ହରି ହରି ବୋଲ। ଚକ୍ରରାଜଙ୍କ ଦର୍ଶନ ହେଲା, କୁମୁଦ ହନୁମାନଙ୍କର ମାଜଣା ସମ୍ପନ୍ନ ହୋଇଛନ୍ତି। ଚକ୍ରରାଜ ସୁଦର୍ଶନ ନୀଳଚକ୍ର ଭଗବାନଙ୍କର ଦର୍ଶନ ଏବଂ ଏପଟେ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣରେ, ପଦ୍ମ ପାଦରେ, ଅଭୟ ଚରଣରେ ସମର୍ପିତ ହୋଇଥିବା, ସମ୍ପୂର୍ଣ୍ଣ ରୂପରେ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଆପଣମାନଙ୍କର ଅତି ପ୍ରିୟ ଜୟ ଜଗନ୍ନାଥ ଟିଭି। ତ ହେ ମୋର ଅତି ଆପଣାର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଶ୍ରବଣ, ଆମେ ଶ୍ରବଣ କରୁଥିଲେ ସେ ପ୍ରସଙ୍ଗକୁ। ସେଇଥିପାଇଁ କୁହାଗଲା ହନୁମାନଙ୍କୁ ସବୁଠାରେ ଭଗବାନଙ୍କର ଦର୍ଶନ ମିଳୁଥିଲା। ହନୁମାନ ସବୁ ସର୍ବତ୍ର ପ୍ରଭୁଙ୍କ ଦର୍ଶନ କରୁଥିଲେ। ହନୁମାନଙ୍କୁ ପଚରା ହେଲା, ତମେ କ'ଣ ଦେଖୁଛ? ନା, ମୁଁ ରାମଙ୍କ ଛଡ଼ା ଆଉ କିଛି ଦେଖୁନି, ମୁଁ ଭଗବାନଙ୍କ ଛଡ଼ା ଆଉ କିଛି ଦେଖୁନି। ଚନ୍ଦ୍ରମା ମଧ୍ୟରେ ସେ ମାନେ ସେ ଯେ ଭଗବାନଙ୍କର ଦର୍ଶନ କରିଲେ, ସେଥିରେ ଆଶ୍ଚର୍ଯ୍ୟ କ'ଣ? ରାମ ମାନେ ରାମ ରାବଣ ଯେତେବେଳେ ଯୁଦ୍ଧ ହେଲା, ଭଗବାନ ରାମଚନ୍ଦ୍ର ରାବଣ ଯୁଦ୍ଧ ଚାଲିଛି, ଯୁଦ୍ଧରେ ହନୁମାନ କେତେ ଯେ ଅସୁରଙ୍କୁ ନିଧନ କଲେ ତାର କଳନା ନାହିଁ, ହିସାବ ନାହିଁ, କେତେ ଅସୁରଙ୍କୁ ନିଧନ କରିଛନ୍ତି। ସମୟ ସମୟରେ ସେ ଯୁଦ୍ଧରେ ରାମ, ଲକ୍ଷ୍ମଣ, ବିଭୀଷଣ, ଜାମ୍ବବାନ ଆଦି ସମସ୍ତଙ୍କୁ ସହାୟତା କରିଛନ୍ତି। ମେଘନାଦଙ୍କ ସହିତ ଯୁଦ୍ଧ କରିବା ସମୟରେ ଲକ୍ଷ୍ମଣଙ୍କୁ ମାନେ ଯେଉଁ ବଡ଼ ଭୟଙ୍କର ଭାବରେ ଯେତେବେଳେ ଶକ୍ତିଭେଦ ହେଇଥିଲା ଲକ୍ଷ୍ମଣ ମହାରାଜଙ୍କୁ, ସେ ସମୟରେ ମଧ୍ୟ ରଣଭୂମିରେ ମୂର୍ଚ୍ଛିତ ହୋଇ ପଡ଼ିଯାଇଥିଲେ ଲକ୍ଷ୍ମଣ। ମେଘନାଦଙ୍କ ସହିତ ଅନେକ ସୈନ୍ୟ ତାଙ୍କୁ ଉଠେଇ ନେଇଯିବାକୁ ଚେଷ୍ଟା କଲେ, କିନ୍ତୁ ସେମାନେ ଏକତ୍ର ହେଇକରି ମଧ୍ୟ ଲକ୍ଷ୍ମଣଙ୍କୁ ଭୂମିରୁ ଉଠେଇ ପାରିଲେନି। ହନୁମାନ ତାଙ୍କୁ ଅନାୟାସରେ ଉଠେଇ ନେଇକରି ରାମଙ୍କ ପାଖରେ ପହଞ୍ଚେଇ ଦେଲେ। ତେଣୁ ତାଙ୍କୁ ମୂର୍ଚ୍ଛିତ ଅବସ୍ଥାରେ ଦେଖି ଭଗବାନ ତ ଶୋକାକୁଳ ହେଇଗଲେ। ଜାମ୍ବବାନ କହିଲେ, ଲଙ୍କାରେ ସୁଷେଣ ନାମରେ ଗୋଟେ ବୈଦ୍ୟ ଅଛି, ଯଦି ଯିଏ ବର୍ତ୍ତମାନ ଆସିବ ଲକ୍ଷ୍ମଣ ସୁସ୍ଥ ହେଇଯିବେ। ହନୁମାନ ଗଲେ, ଲଙ୍କାକୁ ଗଲେ, ସୁଷେଣ ବୈଦ୍ୟକୁ ଟେକିକି ଆଣିଲେ, ଉଠେଇକିରି ଆଣିଲେ। ଶତ୍ରୁ ପକ୍ଷର ବୈଦ୍ୟ ରାତ୍ରିରେ ଆସି ନପାରନ୍ତି, ତେଣୁ ସେ କ'ଣ କଲେ, ତା ଘର ଉଠେଇକି ନେଇ ପଳେଇ ଆସିଲେ। ଡାକ୍ତର ଯିବେନି ତ ସିଧା ମେଡ଼ିକାଲ ଉଠେଇକିରି ନେଇ ଆସିଲେ, ଡାକ୍ତରଖାନା ଟେକିକିରି ନେଇ ଆସିଲେ ହନୁମାନଜୀ ମହାରାଜ। ତେଣୁ ସୁଷେଣ ରାମଙ୍କର ସୈନ୍ୟ ମଧ୍ୟରେ ଲକ୍ଷ୍ମଣଙ୍କୁ ଦେଖିଲେ ଏବଂ କହିଲେ, ସୂର୍ଯ୍ୟୋଦୟ ପୂର୍ବରୁ ଯଦି ଆଜି ରାତିକ ଭିତରେ ମାନେ ଦ୍ରୋଣାଚଳରୁ ଔଷଧ ଅଣାଯାଇପାରିବ ତାହେଲେ ଲକ୍ଷ୍ମଣ ବଞ୍ଚିବେ। ତେଣୁ ଏ କଥା ଯେତେବେଳେ ସୁଷେଣ କହିଲେ, ହନୁମାନ ଭଗବାନଙ୍କୁ ସ୍ମରଣ କରି ଦ୍ରୋଣାଚଳକୁ ଯାତ୍ରା କଲେ। ଇଏ ଖବର ରାବଣକୁ ମିଳିଗଲା, ହନୁମାନ ଯାଇଛନ୍ତି।
ସେ କାଳନେମିକୁ ପଠେଇଲା ରାବଣ, କାଳନେମିରେ ତୁ ଯା, ହନୁମାନଙ୍କୁ ଭ୍ରମିତ କରିବୁ, ଯେମିତି ଔଷଧ ସିଏ ନ ଆଣିକିରି ଅମୃତ ସଞ୍ଜୀବନୀ ଧରିକିରି ସେଠି ନ ଆସନ୍ତି ବିଶଲ୍ୟକରଣୀ, ହନୁମାନ ଯେପରି ସୂର୍ଯ୍ୟୋଦୟ ପୂର୍ବରୁ ନ ଫେରିବେ, ତେପରି ଷଡ଼ଯନ୍ତ୍ର କଲା କାଳନେମି। କାଳନେମି ଋଷି ବେଶ ଧାରଣ କଲା, ହନୁମାନଙ୍କୁ ଭୁଲେଇ ରଖିବାକୁ ଚେଷ୍ଟା କଲା। କିନ୍ତୁ ମାୟାପତିଙ୍କର ଦୂତ, ଯିଏ ମାୟାପତି, ଯିଏ ମାୟାଧୀଶ, ତାଙ୍କର ଦୂତକୁ କିଏ, ତାଙ୍କ ଉପରେ କିଏ ମାୟା ପ୍ରୟୋଗ କରିବ? ଭକ୍ତକୁ କିଏ କଷ୍ଟ ଦେବ? ଭକ୍ତକୁ କିଏ ଦୁଃଖ ଦେବ? ଆରେ ଯିଏ ପ୍ରଭୁଙ୍କର ଆଶ୍ରିତରେ ଆଶ୍ରିତ, ଯିଏ ଚରଣାଶ୍ରିତ ମହାପ୍ରଭୁଙ୍କର, ତାର କି କଷ୍ଟ ତାକୁ ଦେବ? ତା ଯୋ ଅପରାଧ ଭଗତ କର କର ରାମ ରୋଷ ପାବକ ସୋଜରଇ। ତେଣୁ ଯିଏ ମାୟାଧୀଶ, ମାୟାପତି, ତାଙ୍କର ଦୂତକୁ କିଏ ବା କଷ୍ଟ ଦେବ? ମାୟାପତିଙ୍କର ଦୂତ ଉପରେ କିଏ ବା ମାୟା ପ୍ରଭାବ ପକାଇ ପାରିବ? ତେଣୁ ଦୈବ ଯୋଗରେ ହନୁମାନଙ୍କୁ ଏ କଥା ଜଣାପଡ଼ିଗଲା। ଇଏ କପଟି ଋଷିରାଜଙ୍କୁ ମୃତ୍ୟୁର ଗୁରୁଦକ୍ଷିଣା ଦେଇକରି ଗନ୍ତବ୍ୟ ପଥରେ ଆଗେଇ ଗଲେ ହନୁମାନ। ହନୁମାନ ଦ୍ରୋଣାଚଳରେ ପହଞ୍ଚିଗଲେ ରାତ୍ରି ସମୟ, ଏବଂ ସେ ଔଷଧିମାନଙ୍କୁ ଚିହ୍ନି ପାରିଲେନି ହନୁମାନ। କହିଲେ ଏତେ ଔଷଧ ଅଛି, ମୁଁ କେମିତି ଚିହ୍ନିବି କେଉଁଟା ଭିତରୁ ବିଶଲ୍ୟକରଣୀ, ମୁଁ କେମିତି ଜାଣିବି ସଞ୍ଜୀବନୀ କେଉଁଟା? ଲାଏ ସଞ୍ଜୀବନ ଲଖନ ଜିଆଏ। ତେଣୁ ଔଷଧିମାନେ ମଧ୍ୟ ନିଜକୁ ଲୁଚେଇ ରଖିଲେ। ହନୁମାନ ବିଳମ୍ବ କରିବା ଜାଣିନଥିଲେ, ରାତାରାତି ତାଙ୍କର ଲଙ୍କାରେ ପହଞ୍ଚିବାର ଥିଲା। ତେଣୁ ସେ କ'ଣ କଲେ, ଦ୍ରୋଣାଚଳକୁ ଉପାଡ଼ିକିରି ସଙ୍ଗରେ ନେଇ ଆସିଲେ। ଫେରିବା ସମୟରେ ବାଟରେ ଅଯୋଧ୍ୟା ପଡ଼ିଲା। ତାଙ୍କୁ ଭରତ ଦୂରରୁ ଦେଖିକି ଭାବିଲେ ଇଏ ଯେ କୌଣସି ରାକ୍ଷସ ଗୋଟେ ହେବ। ତେଣୁ ସେ କ'ଣ କଲେ, ଗୋଟେ ହାଲୁକା ଗୋଟେ ବାଣଟିଏ ମାରିଲେ। ବାଣ ବାଜିବାରୁ ହନୁମାନ ରାମ ରାମ କହିକିରି ମୂର୍ଚ୍ଛିତ ହେଇ ତଳେ ପଡ଼ିଗଲେ। ତାଙ୍କ ମୁଖରୁ ରାମ ରାମ ଧ୍ୱନି ଶୁଣି ଭରତ ତାଙ୍କ ପାଖକୁ ଦୌଡ଼ିଗଲେ ଏବଂ ଅତ୍ୟନ୍ତ ଚେଷ୍ଟା କରିକିରି ମୂର୍ଚ୍ଛା ଭଙ୍ଗ କଲେ। ଶେଷରେ ସେ କହିଲେ, ମୋ ହୃଦୟରେ ଯଦି ରାମଙ୍କ ପ୍ରତି ପ୍ରକୃତ ଭକ୍ତି ଥାଏ ତେବେ ଇଏ ବୀର ଶୀଘ୍ର ଜୀବିତ ହୋଇ ଉଠନ୍ତୁ। ଏତିକିରେ ହନୁମାନ ଉଠିକିରି ବସିଲେ। ସମସ୍ତ କଥା ହନୁମାନ ଶୁଣେଇଲେ, କହିଲେ ଏମିତି ଏମିତି କଥା ଆଜ୍ଞା। ଭରତ ନିଜକୁ ଅତ୍ୟନ୍ତ ନିନ୍ଦା କଲେ ଏବଂ ତାଙ୍କୁ ବାଣ ଉପରେ ବସେଇ ଲଙ୍କାକୁ ପଠେଇ ଦେବା ପାଇଁ କହିଲେ। ହନୁମାନ ଅତ୍ୟନ୍ତ ନମ୍ରତା ସହକାରେ ତାକୁ ଅସ୍ୱୀକାର କଲେ ଏବଂ ଦ୍ରୋଣାଚଳକୁ ଧରିକିରି ଶୀଘ୍ର ଯାଇ ଲଙ୍କାରେ ପହଞ୍ଚିଲେ। ସେତେବେଳକୁ ଶ୍ରୀରାମ ଅତ୍ୟନ୍ତ ବ୍ୟାକୁଳ ହେଉଥିଲେ। ପ୍ରଭୁ ହନୁମାନ ଆସିବାରୁ ସେ ତାଙ୍କୁ ହୃଦୟରେ ଜାବୁଡ଼ିକିରି ଧରିଲେ। ଯେତେବେଳେ ହନୁମାନ ଧରିକିରି ପଳେଇ ଆସିଛନ୍ତି, ପ୍ରଭୁ କୁଣ୍ଢେଇ ପକେଇଲେ ହନୁମାନଙ୍କୁ, ଜାବୁଡ଼ିକିରି ଧରିଲେ। ସୁଷେଣ ଉପଚାର କଲେ, ଲକ୍ଷ୍ମଣ ସୁସ୍ଥ ହେଲେ। ଚାରିଆଡ଼େ ହନୁମାନଙ୍କର କୀର୍ତ୍ତିର ପ୍ରଶଂସା ହେବାକୁ ଲାଗିଲା। ହନୁମାନ ସୁଷେଣକୁ ନେଇକରି ତାଙ୍କ ଘର ସହିତ ଯଥାସ୍ଥାନରେ ରଖି ଆସିଲେ। କେତେ ବଡ଼ ସେବକ, ହନୁମାନଙ୍କ ପରି ସେବକ ଏମିତି ଆଉ କିଏ ହେଇପାରିବେ ନାହିଁ। ନ ଭୂତ ନ ଭବିଷ୍ୟତି। ହନୁମାନ ହନୁମାନ, ହନୁମାନଙ୍କ ଜାଗା ଆଉ ସ୍ଥାନ ଆଉ କିଏ ନେବ? ତେଣୁ ଭଗବାନ କ'ଣ କହିଲେ? କହିଲେ ତମେ ମଧ୍ୟ ମୋର ଭରତଙ୍କ ପରି ପ୍ରିୟ ଭାଇ, ତମେ ମୋର ଭରତଙ୍କ ପରି ପ୍ରିୟ ଭାଇ। ଆପଣମାନେ କୁମୁଦ ହନୁମାନଙ୍କର ଆଳତି ଆପଣମାନେ ମାଜଣା ଦର୍ଶନ କରୁଥିଲେ। ଦେଖନ୍ତୁ କୁମୁଦ ହନୁମାନଙ୍କର ଅତି ସୁନ୍ଦର ଭାବରେ ଦର୍ଶନ ବର୍ତ୍ତମାନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଆଜି ଯେହେତୁ ସଂକ୍ରାନ୍ତି ଏବଂ ଏକାଦଶୀ, ସଂକ୍ରାନ୍ତି ସହିତ ଆଜି ଯେହେତୁ ଏକାଦଶୀ, ସଂକ୍ରାନ୍ତି ଏବଂ ଆଉ କ'ଣ ଆଜି ନା ଏକାଦଶୀ, ଆଜି ଗୋଟେ ଦୁର୍ଲଭ ଦିନଟିଏ, ଅପୂର୍ବ ସଂଯୋଗ ଆଜି ପଡ଼ିଛି। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ଟିକେ ମାଜଣା ସମ୍ପର୍କରେ ଶ୍ରବଣ କରୁଥିଲେ ନାଇଁ, ମହାପ୍ରଭୁଙ୍କର ମାଜଣା। ତେଣୁ ମହାପ୍ରଭୁ ମଧ୍ୟ ମାଜଣା ହୁଅନ୍ତି ପ୍ରତ୍ୟେକ ଗୁରୁବାର ଦିନ ଏବଂ ତାଙ୍କର ସେବକ କୁମୁଦ ହନୁମାନଙ୍କର ମାଜଣା ସଂକ୍ରାନ୍ତିରେ ବା ପ୍ରତ୍ୟେକ ଦେବଦେବୀଙ୍କର ଠାକୁରାଣୀଙ୍କର ମଧ୍ୟ ମାଜଣା ହେଇଥାଏ। ସଂକ୍ରାନ୍ତି ଯେହେତୁ ଭଲକରି ଟିକେ ମାଜଣା ହେଇଥାନ୍ତି, ଦେବଦେବୀମାନେ ଭଲକରି ସ୍ନାନ କରିଥାନ୍ତି। ତେଣୁ ଇଏ କୁମୁଦ ହନୁମାନଙ୍କର ଆପଣମାନେ ମାଜଣା ଦର୍ଶନ କରୁଥିଲେ ଏବଂ ନୀଳଚକ୍ର ମାଜଣା ମଧ୍ୟ ପ୍ରତ୍ୟେକ ସଂକ୍ରାନ୍ତିରେ ହୁଏ, ଆପଣମାନେ ଜାଣନ୍ତି। ଏବଂ ସଂକ୍ରାନ୍ତି ସହିତ ଆଜି ଏକାଦଶୀ, ରାତ୍ର ସମୟରେ ଆଜି ପାପମୋଚନୀ ଏକାଦଶୀର ମହାଦୀପ ଆପଣମାନେ ଦର୍ଶନ କରିବେ ଶ୍ରୀମନ୍ଦିର ଚୂଡ଼ାଦେଶରୁ ରାତ୍ର ସମୟରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ନିଶ୍ଚିତ ଭାବରେ ଆପଣମାନେ ଭୁଲି ନାହାନ୍ତି, ମନେ ରଖିଛନ୍ତି ଯେ ଆଜି ଏକାଦଶୀ ଆମେ ମହାଦୀପ ଦେଖିବୁ ଆପଣମାନଙ୍କର ଅତି ପ୍ରିୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଦେଖନ୍ତୁ ବର୍ତ୍ତମାନ ଶ୍ରୀମନ୍ଦିର ଶିଖର ଚୂଡ଼ାଦେଶର ଦର୍ଶନ ହେଲାଣି, ନୀଳଚକ୍ର ମହାରାଜଙ୍କର ଦର୍ଶନ ଏବଂ ଟିଭି ପରଦାରେ ଯୁଗ୍ମ ଦୃଶ୍ୟରେ ଆଉ ଗୋଟେ ପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଅପୂର୍ବ ଦର୍ଶନ ଆମେମାନେ କରୁଛେ। ତ ପ୍ରଭୁ କାଳିଆ ସାନ୍ତେ ମଧ୍ୟ ସାରା ବିଶ୍ୱର ଶାନ୍ତ ତ ହେଉଛନ୍ତି ମହାପ୍ରଭୁ ନାଇଁ, ଗୋଟିଏ ଦିନ ବିରତି ନିଅନ୍ତି ଆଉ ସେଦିନ ସେ ନିଜ ଅଙ୍ଗ ମାର୍ଜନା କରିବା ସହିତ ସଙ୍ଗେ ଧର୍ମପତ୍ନୀଙ୍କ ସଙ୍ଗେ ଏକାନ୍ତରେ କିଛି ସମୟ କାଟନ୍ତି ମହାପ୍ରଭୁ। ଦେଖନ୍ତୁ ଭାରତରେ ଅନ୍ୟମାନଙ୍କ ପାଇଁ ରବିବାର ଛୁଟି ହେଉଥିଲା ବେଳେ ମହାପ୍ରଭୁଙ୍କର ଇଏ ସେବା ସବୁ ହୁଏ ଗୁରୁବାର ଦିନ। ପ୍ରଭୁ ଗୁରୁବାର ମାଜଣା ହୁଅନ୍ତି ନାଇଁ। ଗୁରୁବାର ହେଲା ଲକ୍ଷ୍ମୀଙ୍କର ବାର ଆମର ଓଡ଼ିଶାରେ, ସର୍ବତ୍ର ଶୁକ୍ରବାର ଲକ୍ଷ୍ମୀଙ୍କର ବାର, କିନ୍ତୁ ଆମ ଓଡ଼ିଶାରେ ଗୁରୁବାର ହେଉଛି ଲକ୍ଷ୍ମୀଙ୍କର ବାର। ସେଇଥିପାଇଁ ଇଏ ମାନେ ସେଇ ବାରଟିକୁ ବାଛିଛନ୍ତି ମହାପ୍ରଭୁ। ତା ଛଡ଼ା ମହାପ୍ରଭୁ ତା ପୂର୍ବଦିନ ଅର୍ଥାତ୍ ବୁଧବାର କିମ୍ବା ଗୁରୁବାର ଶ୍ରୀମୁଖ ଶୃଙ୍ଗାର କରନ୍ତି, ମାନେ ମହାପ୍ରଭୁ ବନକଲାଗି ହୁଅନ୍ତି। ସଦ୍ୟ କ୍ଷୀର ହେଉଥିଲେ ମୁଖ ତ ସଫା ହେଇଥାଏ, ତତ ସଙ୍ଗେ ସଙ୍ଗେ ସଫା ହୁଏ ଶରୀର ଏହି ମାଜଣା ପ୍ରକ୍ରିୟାରେ। ତେଣୁ ମହାପ୍ରଭୁ ଏ ଗୁରୁବାରକୁ ତାଙ୍କର ବିଶେଷ ତଥା ସାମୟିକ ନୀତିର ସେବା ପାଇଁ ସ୍ଥିର କରିଛନ୍ତି। ଏବଂ ଦେଖନ୍ତୁ, ମହାପ୍ରଭୁଙ୍କର ମାଜଣା ଯେଉଁ କଥା ଆମେ ଚର୍ଚ୍ଚା କରୁଛେ, ଇଏ ମାଜଣା କଥା, ଇଏ ନୀତି ପାଳନ ହୁଏ ପ୍ରତ୍ୟେକ ଗୁରୁବାର ଦିନ। ମହାପ୍ରଭୁ ଗୁରୁବାର ମାଜଣା ହୁଅନ୍ତି ଏବଂ କୁମୁଦ ହନୁମାନ, ନୀଳଚକ୍ର, ଆପଣମାନେ ଯେତେ ଅନ୍ୟାନ୍ୟ ଦେବାଦେବୀ ସଂକ୍ରାନ୍ତି ଦିନ ମାଜଣା ହୁଅନ୍ତି। କାରଣ ସଂକ୍ରାନ୍ତି ଇଏ ସୂର୍ଯ୍ୟନାରାୟଣ ସଂକ୍ରାନ୍ତି ଦିନ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ସଂକ୍ରମଣ କରନ୍ତି, ଯାଆନ୍ତି, ପ୍ରବେଶ କରନ୍ତି, ଆଉ ଗୋଟେ ରାଶିରେ ପରିବର୍ତ୍ତନ କରନ୍ତି। ରାଶି ଯେଉଁ 12ଟି ରାଶି ଆମର ରହିଛି, 12ଟି ମାସ ଆମର ରହିଛି, 12 ମାସରେ 12 ଆଦିତ୍ୟ, ଦ୍ୱାଦଶ ଆଦିତ୍ୟଙ୍କର କଥା ମଧ୍ୟ ଆମେମାନେ ଶ୍ରବଣ କରିଛେ। ତେଣୁ ସଂକ୍ରାନ୍ତି ଏମିତି ଗୋଟିଏ ଦିନ ଯେ ସଂକ୍ରାନ୍ତିରେ ଭଗବାନ ସୂର୍ଯ୍ୟନାରାୟଣ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯାଆନ୍ତି ସୂର୍ଯ୍ୟ। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ତ ଇଏ ନୀତି ପାଳନ ହୁଏ ମହାପ୍ରଭୁଙ୍କର ଗୁରୁବାର ମାଜଣା ପ୍ରଭୁ ହୁଅନ୍ତି ନାଇଁ, ପ୍ରଭୁ ଗୁରୁବାର ମାଜଣା ହୁଅନ୍ତି ଏବଂ ତାଙ୍କର ସେବକ ଆମର ସଂକ୍ରାନ୍ତିରେ ହନୁମାନ ମହାରାଜ, କୁମୁଦ ହନୁମାନଙ୍କର ମାଜଣା ଆପଣମାନେ ଦର୍ଶନ କରୁଥିଲେ। ତ ଆଜି ସଂକ୍ରାନ୍ତି ଏବଂ ଏକାଦଶୀ ଆମେ ତ ସବୁ କଥା ଶୁଣୁଛେ, କିନ୍ତୁ ଆଜି ଯେଉଁ ଏକାଦଶୀ, ଆମେ ଏକାଦଶୀ କଥା ଟିକେ ଆଜି ଶୁଣିନେ ନାଇଁ କି? ଆଜି କେଉଁ ଏକାଦଶୀ, ଆଜି ଏକାଦଶୀ କଲେ କ'ଣ ହେବ, ଆଜି ଏକାଦଶୀରେ ଉପବାସ ରହିଲେ କି ଲାଭ ହୁଏ, ଏବଂ ଆଜି ଏକାଦଶୀ ନାମ କାହିଁକି ପାପମୋଚନୀ ଏକାଦଶୀ, ଏ ଏକାଦଶୀ କେଉଁମାନେ କରିଥିଲେ ପୂର୍ବ କାଳରେ, ଏ ଏକାଦଶୀର ମାହାତ୍ମ୍ୟ କ'ଣ, ମହିମା କ'ଣ, ଏ ଏକାଦଶୀର କଥା କ'ଣ, ଏ ଏକାଦଶୀ ପ୍ରତ୍ୟେକ ଏକାଦଶୀର ମହାଦୀପ ଆପଣମାନେ ଦର୍ଶନ କରନ୍ତି। ଆଜି ଯେଉଁ ଏକାଦଶୀ, ଆଜିର ଏକାଦଶୀର ମହାଦୀପ ଦର୍ଶନ କରିଦେଲେ ଆମ ଦ୍ୱାରା ଯେତେ ପାପ ହେଇଥାଏ, ଯେତେ ଅପରାଧ ହେଇଥାଏ, ଭୁଲ ହୋଇଯାଇଥାଏ, ସବୁ ଭୁଲରୁ କ୍ଷମା ଦେଇଦିଅନ୍ତି ମହାପ୍ରଭୁ। ପାପ ମୋଚନୀ ଏକାଦଶୀ ଆଜି ବହୁତ ଅତ୍ୟନ୍ତ ପବିତ୍ର ଏକାଦଶୀ, ଆଜି ଶ୍ରେଷ୍ଠ ଏକାଦଶୀ। ତେଣୁ ଆଜି ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛେ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଏବଂ ମଙ୍ଗଳମୟ ପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରୁଛେ। ଆଜି ହେଉଛି ପାପ ମୋଚନୀ ଏକାଦଶୀ ନାହିଁ ତ ଦେଖନ୍ତୁ, ଶ୍ରବଣ କରିବା ଆମେ ନିଶ୍ଚିତ ଭାବରେ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ମାଜଣା ଆମେ ଦେଖୁଛେ। ବାସୁଦେବಂ ହୃଷିକେଶଂ ବାମନಂ ଜଳଶାୟିନଂ ଜନାର୍ଦ୍ଦନಂ ହରିಂ କୃଷ୍ଣಂ ଶ୍ରୀବକ୍ଷಂ ଗରୁଡ଼ଧ୍ୱଜଂ ବାରାହଂ ପୁଣ୍ଡରୀକାକ୍ଷଂ ନୃସିଂହಂ ନରକାନ୍ତକଂ ଅବ୍ୟକ୍ତಂ ଶାଶ୍ୱତଂ ବିଷ୍ଣୁ ମନନ୍ତଂ ମଜମବ୍ୟୟಂ। ଭଗବାନ ହେଉଛନ୍ତି ଅନନ୍ତ, ଭଗବାନ ହେଉଛନ୍ତି ଅସୀମ। ତେଣୁ ଆଜି ବହୁତ ଶ୍ରେଷ୍ଠ ଦିନଟିଏ। ଆଜି ଏକାଦଶୀରେ ଆପଣମାନେ ଯିଏ ଉପବାସ କରନ୍ତି, ସମସ୍ତ ଦୋଷକୁ ଅପରାଧକୁ ମହାପ୍ରଭୁ କ୍ଷମା କରିଦିଅନ୍ତି, ଭଗବାନ କ୍ଷମା କରିଦିଅନ୍ତି। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆଜି କେଉଁ ଏକାଦଶୀ ନା ଆଜି ହେଉଛି ପାପ ମୋଚନୀ ଏକାଦଶୀ। ଏ ଏକାଦଶୀର ମାହାତ୍ମ୍ୟ କ'ଣ ଦେଖନ୍ତୁ। ଇଏ ପବିତ୍ର ପାପମୋଚନୀ ଏକାଦଶୀ ଆଜି ଚୈତ୍ର ମାସର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ପଡ଼େ ତାକୁ ପାପମୋଚନୀ ଏକାଦଶୀ ବୋଲି କୁହାଯାଏ। ଯେଉଁମାନେ ଏହି ଏକାଦଶୀ ଉପବାସ ପାଳନ କରନ୍ତି ସେମାନଙ୍କର ସମସ୍ତ ପାପ କ୍ଷମା ହୋଇଯାଏ। ଚୈତ୍ର ମାସର କୃଷ୍ଣପକ୍ଷରେ ପଡ଼ୁଥିବା ଏକାଦଶୀକୁ ପାପ ମୋଚିନୀ ଏକାଦଶୀ କୁହାଯାଏ। ଆଉ ଇଏ ଆଜି ଏକାଦଶୀ, ସେଇ ଏକାଦଶୀ ଆଜି ଏବଂ ସଂକ୍ରାନ୍ତି ମଧ୍ୟ। ତ ଯେଉଁମାନେ ଏହି ଏକାଦଶୀ ବ୍ରତ ପାଳନ କରନ୍ତି ସେମାନଙ୍କର ସମସ୍ତ ପାପ କ୍ଷମା ହେଇଯାଏ, ସେମାନଙ୍କର ସମସ୍ତ ପାପ କ୍ଷମା ହେଇଯାଏ। ପ୍ରତ୍ୟେକ ମାସରେ ଦୁଇଟି ଏକାଦଶୀ। ଦେଖନ୍ତୁ, ଉଠିଲେଣି ଧ୍ୱଜାବନ୍ଧା ସେବକ, କ'ଣ ପାଇଁ ଉପରକୁ ଗଲେଣି? ବର୍ତ୍ତମାନ ଆପଣମାନେ କୁମୁଦ ହନୁମାନଙ୍କର ଆଳତି ଦେଖିଲେ, କୁମୁଦ ହନୁମାନଙ୍କର ମାଜଣା ଦେଖିଲେ ଏବଂ ବର୍ତ୍ତମାନ ନୀଳଚକ୍ର ମାଜଣା ଆପଣ ଦେଖିବେ। ଧ୍ୱଜାବନ୍ଧା ସେବକ ଯାଇ ପହଞ୍ଚିଲେ, ପହଞ୍ଚିକିରି ସର୍ବପ୍ରଥମେ କରିବେ କ'ଣ? ସର୍ବପ୍ରଥମେ ଯେଉଁ ପତାକା, ଯେଉଁ ଧ୍ୱଜା ବନ୍ଧା ହେଇଛନ୍ତି, ସେ ଧ୍ୱଜାକୁ ଓଲାଗି କରିବେ। ଆରମ୍ଭ କଲେଣି, ହେଇଠି ଲକ୍ଷ୍ୟ କରନ୍ତୁ, ଖୋଲୁଛନ୍ତି ଧ୍ୱଜା, ଓଲାଗି କରିବେ, କାରଣ ମାଜଣା ହେବେ, ପାଣି ପଡ଼ିବ, ଧ୍ୱଜା ଗୁଡ଼ିକ ଓଦା ହେବେ, ସେଥିପାଇଁ ଖୋଲିଦେଲେ ମାଜଣା ପାଇଁ ସୁବିଧା ହେବ। ନୀଳଚକ୍ରରାଜଙ୍କୁ ଟିକେ ପୋଛିଦେବେ ଭଲ ଭାବରେ, ପୋଛି ଦେଇକରି ଭଲ ଭାବରେ ମାଳ ଅର୍ପଣ କରିବେ, ତୁଳସୀ ଅର୍ପଣ କରିବେ, କାରଣ ସେ ନିଜେ ହେଉଛନ୍ତି ବିଷ୍ଣୁଙ୍କର ସ୍ୱରୂପ।
ଗୋଟେ ହନୁମାନଙ୍କର ସରିଲା କ'ଣ ମାଜଣା, ତାପରେ ନୀଳଚକ୍ର ମାଜଣା। ଆମେ ନୀଳଚକ୍ର ମାଜଣା ଦର୍ଶନ କରିବା। ନୀଳଚକ୍ର ମାଜଣା ଦର୍ଶନ କଲେ ଆମର ଯେଉଁ ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ, ସୁଖ ଦୁଃଖର ଚକ୍ର ବୁଲୁଛି ନା ଆଜ୍ଞା। ଇଏ ଚକ୍ର କ'ଣ ହେଇଥାଏ ନା, ଚକ୍ର ଭଲ ଆମର ଯେଉଁ ଦୁଃଖ ଗୁଡ଼ିକ କଟି ଯାଇଥାଏ। ନୀଳଚକ୍ରଙ୍କର ମାଜଣା ନିତ୍ୟ ନିହାତି ଦର୍ଶନ କରିବା ଦରକାର। ଆଜି ପୁଣି ଏକାଦଶୀ, ସଂକ୍ରାନ୍ତି, ସଂକ୍ରାନ୍ତିରେ ଏକାଦଶୀଟି ପଡ଼ିଛି, ଏ ବହୁତ ବଢ଼ିଆ ଦିନଟିଏ। ତ ଆଜି ଯେଉଁ ଏକାଦଶୀ ପାପ ମୋଚନୀ ଏକାଦଶୀ, ଏହି ଏକାଦଶୀ ବ୍ରତ ପାଳନ କରନ୍ତି ଯେଉଁମାନେ, ସେମାନଙ୍କର ସମସ୍ତ ପାପ କ୍ଷମା ହେଇଯାଏ, ସେମାନଙ୍କର ସମସ୍ତ ପାପ କ୍ଷମା ହେଇଯାଏ। ତେଣୁ ପାପ ମୋଚନୀ ଏକାଦଶୀ ତ କୃଷ୍ଣ ପକ୍ଷର ଏକାଦଶୀ, ଶୁକ୍ଳ ପକ୍ଷ ଏକାଦଶୀ, ଏଇଟା କାମଦା ଏକାଦଶୀ। ତ ଏଠି ଆମେ ବର୍ତ୍ତମାନ ପାପମୋଚନୀ ଏକାଦଶୀ କଥା ଟିକେ ଶ୍ରବଣ କରିବା ନାଇଁ। ତ ଦେଖନ୍ତୁ, ଏହି ଏକାଦଶୀ ବ୍ରତ ରଖିବା ଦ୍ୱାରା ମାନେ ଯେତେ ବଡ଼ ବଡ଼ ପାପ, ଯେତେ ବଡ଼ ବଡ଼ ପାପ, ମନୁଷ୍ୟ ପାପ କ'ଣ, ଆମେ ପାପ କହିଲେ କ'ଣ ବୁଝିବା, ଆଗ ତାକୁ ଜାଣିବା ଦରକାର। ଇଏ ଏକାଦଶୀ କଲେ ମନେକର ପାପ ନଷ୍ଟ ହେଇଯାଇଥାଏ, କିନ୍ତୁ ଆମେ ପାପ କହିଲେ କ'ଣ ବୁଝିବା? ଦେଖନ୍ତୁ, ପାପ କହିଲେ କ'ଣ ନା, ପାପ କହିଲେ ମାନେ ଶାସ୍ତ୍ର ବିରୁଦ୍ଧ କାର୍ଯ୍ୟ, ଶାସ୍ତ୍ର ବିରୁଦ୍ଧ କାର୍ଯ୍ୟ। ତେଣୁ ଏ ପାପ କ'ଣ? ଅନୈତିକ, ଅସାମାଜିକ, ଈଶ୍ୱରଙ୍କର ନିୟମ ବିରୁଦ୍ଧରେ ଯାଇକିରି କାର୍ଯ୍ୟ, ବିଚାର ବା ବାଣୀରେ ଅନ୍ୟକୁ ଦୁଃଖ ଦେବା ଏବଂ ସ୍ୱୟଂକୁ ଆଧ୍ୟାତ୍ମିକ ମାନେ ମାର୍ଗରେ ନ ଯାଇକିରି ପତନ କରିବା ଆମ ଜୀବନଟାକୁ, ଏ ହେଉଛି ଦୁଃଖ ନାଇଁ। ହିଂସା, ଚୋରି, ମିଥ୍ୟା, ଲୋଭ, ସ୍ୱାର୍ଥପୂର୍ଣ୍ଣ ଆଚରଣ, ମୋର ନିଜର କେମିତି ସ୍ୱାର୍ଥ ହାସଲ ମୁଁ କରିବି, ସ୍ୱାର୍ଥପୂର୍ଣ୍ଣ ଆଚରଣ, ଏସବୁ ପାପର ମୁଖ୍ୟ ରୂପ। ଏସବୁ ପାପର ମୁଖ୍ୟ ରୂପ, ଯାହାର ପରିଣାମ ନାଇଁ, ଯାହାର ଏଇ ପାପ ଦ୍ୱାରା ପରିଣାମ କ'ଣ ହୁଏ? ଆମକୁ ଦୁଃଖ ଭୋଗ କରିବାକୁ ପଡ଼େ, ଆମକୁ ଦୁଃଖ ମିଳେ, ଆମକୁ କଷ୍ଟ ମିଳେ। ଏବଂ ଦୁଃଖ କାହିଁ ଆମେ ବେଳେବେଳେ କହୁ ପ୍ରଭୁଙ୍କୁ ଆସିକରି, ଅନେକ ଭକ୍ତ ଆମେ ମଧ୍ୟ କହୁ, ପ୍ରଭୁ କାହିଁ ଏତେ କଷ୍ଟ ଦୁଃଖ ଦେଉଛ? ପ୍ରଭୁ ଦିଅନ୍ତିନି କଷ୍ଟ, ପ୍ରଭୁ କାହାକୁ ଦୁଃଖ ଦିଅନ୍ତିନି, କଷ୍ଟ ଦିଅନ୍ତିନି। କାହିଁକି ନା ପ୍ରଭୁ ହେଉଛନ୍ତି ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ସି କରତେ ତ୍ରୈଲୋକ୍ୟ ସୁପାସି, ସୋ ସୁଖଧାମ ରାମ ଅସନାମା। ପ୍ରଭୁ ହେଉଛନ୍ତି ଆନନ୍ଦର ସିନ୍ଧୁ, ପ୍ରଭୁ ହେଉଛନ୍ତି ସୁଖର ରାଶି, ଆନନ୍ଦର ସିନ୍ଧୁ। ହେ ପ୍ରଭୁ, ତମେ ଆନନ୍ଦର ସିନ୍ଧୁ, ସୁଖର ରାଶି, ତେଣୁ ଆମେ କାହିଁକି ଦୁଃଖ ଭୋଗୁ? ପ୍ରଭୁ କାହାକୁ ଦେଖନ୍ତୁ, ଏଠି ସଂସାରରେ କେହି କାହାକୁ ଦୁଃଖ ଦିଅନ୍ତିନି, କେହି କାହାକୁ ସୁଖ ଦିଅନ୍ତିନି। କାଉ ନ କଉ କର ସୁଖ ଦୁଃଖ ଦାତା, କେହି କାହାକୁ ସୁଖ ଦିଅନ୍ତିନି, କେହି କାହାକୁ ଦୁଃଖ ମଧ୍ୟ ଦିଅନ୍ତିନି ନାଇଁ। ତାହେଲେ ଆମେ ତାହେଲେ ଯେଉଁ ଭୋଗ କରୁଛେ ସୁଖ ଦୁଃଖ, ଆମକୁ କିଏ ଦେଉଛି? ନିଜ କୃତ କର୍ମ ଭୋଗ ସବ ଭ୍ରାତା। ଆମେ ସମସ୍ତେ ନିଜ କଲାକର୍ମର ଫଳକୁ ଭୋଗୁଛେ। କର୍ମ କରିଣ ଫଳ ପାଇ ପ୍ରାଣିତା ଅବଶ୍ୟ ଭୁଞ୍ଜଇ, ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ, ଯୋ ଯଶ କରଇ ସୋ ତସ ଫଲୁ ଚାଖା। ଇଏ କର୍ମ ସିଦ୍ଧାନ୍ତ। ତେଣୁ ଯିଏ ଯେମିତି ଆମେ କର୍ମ ଅନୁସାରେ ଆମେ ଅବଶ୍ୟ ଫଳ ଭୋଗିବା। ଆମେ ଯାହା କରୁଛେ ବର୍ତ୍ତମାନ ଆମ ପାଇଁ ସେଇଆ ଥୁଆ ହେଇଛି। ଯଦି ଭଲ କରିଥିବା ଭଲ ପାଇବା, ଖରାପ କରିଥିବା ଖରାପ ପାଇବା। ତେଣୁ ଏଇ ଯେଉଁ ପାପ କଥା ଆମେ ଚର୍ଚ୍ଚା କରୁଥିଲେ, ଇଏ ପାପ ଇଏ କ'ଣ? ପାପର ପରିଣାମ ବର୍ତ୍ତମାନ ଭବିଷ୍ୟତରେ ଇଏ ଦୁଃଖାତ୍ମକ ହେଇଥାଏ, ଆମକୁ ଦୁଃଖ ମିଳିଥାଏ। ପାପ କ'ଣ? ଦେଖନ୍ତୁ, କାହାକୁ କଷ୍ଟ ଦେବା, କାହାକୁ ଦୁଃଖ ଦେବା ନାଇଁ, ଖରାପ କାର୍ଯ୍ୟ କରିବା ଏବଂ ଖରାପ କ'ଣ ଭଲ କ'ଣ ଇଏ ଆମେ ବିଚାର କରିବାନି, ଏସବୁ ହେଉଛି ପାପ ନାଇଁ। ମାନେ ମନ, ବଚନ ଆଉ କର୍ମ। ପାପ କେବଳ ଶରୀରରେ ହୁଏନି, ଖରାପ ବିଚାର ମନ ଭିତରେ, କଠୋର ଶବ୍ଦ, କାହାକୁ ଗାଳି କରିବା, କାହାକୁ ଏମିତି ଶବ୍ଦ କହିବା ବାକ୍ୟ ଦ୍ୱାରା, ବଚନ ଦ୍ୱାରା, ଯେ ତାକୁ କଷ୍ଟ ହେବ, ତା ମନକୁ କଷ୍ଟ ହେବ, ତାକୁ ଦୁଃଖ ଲାଗିବ, ତା ହୃଦୟକୁ ବାଧିବ ନା, ଇଏ ମଧ୍ୟ ପାପ। କାହା ହୃଦୟରେ କଷ୍ଟ ଦେବା ମାନେ ବଚନ ଦ୍ୱାରା ପାପ ହୁଏନି। ଜଣେ ଜଣଙ୍କୁ ଗାଳି କରିବେ ବା କଠୋର ବଚନ କହିବେ, ଏମିତି ଶବ୍ଦ କହିବେ, ସେ କାନ୍ଦି ପକେଇବ, ତାକୁ ଭାରି କଷ୍ଟ ହେବ ନାଇଁ, ଇଏ ବଚନ ଦ୍ୱାରା ପାପ ହେଲା।
କାରଣ ତାର ଆତ୍ମା ନାରାୟଣଙ୍କୁ କଷ୍ଟ ହେଲା। ଆରେ ସେ ତା ଆଖିରୁ ଦିଠୋପା ଲୁହ ପଡ଼ିଗଲା। ନିଶ୍ୱାସ ଅବଶ୍ୟ ପଡ଼ିବ। ଆମେ କାହା ଆଖିରେ ଭାବିଦେଲେ ଆମେ ଲୁହ ଦେଇଦେବା ନା, ଲୁହ ଯେମିତି ହେଲେ ପଡ଼ିବ, ନିଶ୍ଚିତ ଭାବରେ ପଡ଼ିବ। ତେଣୁ ବଚନ ଦ୍ୱାରା ମଧ୍ୟ ଇଏ ପାପ ହୁଏ। କର୍ମ ପାପ କେବଳ ଶରୀରରେ ହୁଏ ନାହିଁ, ନାଇଁ, ଇଏ ଖରାପ ବିଚାର ମନ ଭିତରେ ହୁଏ, କଠୋର ଶବ୍ଦ ବାଣୀରେ, ବଚନ ଦ୍ୱାରା ଯେଉଁ ପାପ, କାହାକୁ ଆମେ କଠୋର ଶବ୍ଦ କହିଦେଲେ, ଆଉ ହିଂସାପୂର୍ଣ୍ଣ କାର୍ଯ୍ୟ କର୍ମ, ଇଏ ତିନି ପ୍ରକାର ଶ୍ରେଣୀ, ତିନି ପ୍ରକାର ପାପ ହୁଏ। ମୂଳ କାରଣ ଅଜ୍ଞାନତା, ସ୍ୱାର୍ଥ, ଭୋଗ ବିଳାସର ଲାଳସା ଆଉ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ନ ହେବା ଯୋଗୁଁ ଇଏ ପାପର ଏତକ ସବୁ ହେଉଛି କ'ଣ ଜଡ଼, ଏତକ ସବୁ ହେଉଛି ମୂଳ ପାପ, ଏଇଠୁ ହିଁ ସୃଷ୍ଟି ହୁଏ। ତେଣୁ ଆମର ସନାତନ ଧର୍ମରେ ନୈତିକ ଆଧ୍ୟାତ୍ମିକ ନିୟମ ଉଲ୍ଲଙ୍ଘନ ଇଏ କ'ଣ କରେ ନା କର୍ମବନ୍ଧନ ବଢ଼େଇ ଦିଏ। ତେଣୁ ଏହିପରି ଭାବରେ ଯେତେ ପାପ ଆମ ଦ୍ୱାରା ହେଇଯାଉଛି, ହେଇଯାଇଛି, ହେଉଛି, ଏ ସମସ୍ତ ପାପରୁ ମୁକ୍ତି ଦେଇଦେବେ। କ'ଣ କଲେ? ଆଜି ଯେଉଁ ଏକାଦଶୀ, ଏଥିପାଇଁ ଏକାଦଶୀର ନାମ କ'ଣ ନା ପାପ ମୋଚନୀ ଏକାଦଶୀ। ଏକାଦଶୀର ନାମ କ'ଣ? ଇଏ ଏକାଦଶୀର ନାମ ହେଉଛନ୍ତି ପାପ ମୋଚନୀ ଏକାଦଶୀ। ତ ଏ ପାପମୋଚନୀ ଏକାଦଶୀ ବ୍ରତ ଯେଉଁମାନେ ରଖନ୍ତି, ସବୁଠାରୁ ବଡ଼ ବଡ଼ ପାପ ମଧ୍ୟ ଦୂର ହୁଏ। ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ଚୈତ୍ର ମାସର କୃଷ୍ଣପକ୍ଷର ଏକାଦଶୀ ବିଷୟରେ ପଚାରିଲେ, କହିଲେ ପ୍ରଭୁ, ଏ ଚୈତ୍ର ମାସର ଏକାଦଶୀ କଥା ଟିକେ ମୋତେ କହନ୍ତନି, ଏ ଚୈତ୍ର ମାସର ଏକାଦଶୀରେ କ'ଣ ହୁଏ? ଭଗବାନ କୃଷ୍ଣ ଉତ୍ତର ଦେଉଛନ୍ତି, ମହାରାଜ, ଆଜି ମୁଁ ଯୁଧିଷ୍ଠିର ମହାରାଜ ପ୍ରଭୁ ନିଜେ ଭଗବାନ କୃଷ୍ଣ କହୁଛନ୍ତି, ମୁଁ ଆଜି ପାପନାଶକାରୀ ଏକାଦଶୀର ତାତ୍ପର୍ଯ୍ୟ କହିବି। ଯେଉଁ ଏକାଦଶୀ କଲେ ବଡ଼ ବଡ଼ ପାପରୁ ମୁକ୍ତି ମିଳେ, ମହାମହାପାପରୁ ମୁକ୍ତି ମିଳେ, ଯାହା ବିଷୟରେ ମହର୍ଷି ଲୋମାସ ତୁମକୁ କହିଥିଲେ ଯେତେବେଳେ ରାଜା ମାନ୍ଧାତା ଏହା ମାଗିଥିଲେ। ଏହା ବହୁତ ଦିନ ପୂର୍ବର କଥା। ଅପ୍ସରାମାନେ ଚୈତ୍ରରଥ ବନରେ ଗନ୍ଧର୍ବ ଝିଅମାନଙ୍କ ସହିତ ଗୀତ ଗାଇକିରି ଖେଳୁଥିଲେ। ସେତେବେଳେ ମଞ୍ଜୁ ଘୋଷ ନାମକ ଗୋଟେ ଅପ୍ସରା ଇଏ ଜଙ୍ଗଲରେ ରହିଥିବା ଏବଂ ତପସ୍ୟା ଏବଂ ବ୍ରହ୍ମଚର୍ଯ୍ୟ ପାଳନ କରୁଥିବା ଋଷି ମେଧାବୀଙ୍କୁ ପ୍ରଲୋଭିତ କରିବାକୁ ଗଲେ। ମେଧାବୀ ଋଷି କିଏ ହେଉଛନ୍ତି? ଚ୍ୟବନ। ମେଧାବୀ ଋଷି ହେଉଛନ୍ତି ଚ୍ୟବନଙ୍କର, ଋଷି ଚ୍ୟବନଙ୍କର ହେଉଛନ୍ତି ପୁତ୍ର ମେଧା ଋଷି। ମେଧାବୀ ଋଷି ସେ ତପସ୍ୟା କରୁଛନ୍ତି ଜଙ୍ଗଲ ଭିତରେ, ସେଇ ଚୈତ୍ରରଥ ନାମକ ବନ ଭିତରେ। ଏତିକି ବେଳେ ହେଇଛି କ'ଣ ନା ସବୁ ଅପ୍ସରା ମାନେ, ଗନ୍ଧର୍ବମାନେ ସୁନ୍ଦର ଭାବରେ ମାନେ ଯାଇକିରି ବୀଣା ବଜେଇକି ଜଙ୍ଗଲରେ ବୁଲୁଛନ୍ତି। ଏପଟେ ଋଷି ତପସ୍ୟା କରୁଛନ୍ତି ଏବଂ ଅପ୍ସରା ମଞ୍ଜୁ ଘୋଷା ନାମକ ଗୋଟେ ଅପ୍ସରା ସେ ଜଙ୍ଗଲ ଭିତରେ ରହୁଥିଲା। ତେଣୁ ତପସ୍ୟା କରୁଥିଲେ ଯେଉଁ ବ୍ରହ୍ମଚର୍ଯ୍ୟ ପାଳନ କରୁଥିବା ଋଷି ମେଧାବୀଙ୍କୁ ପ୍ରଲୋଭିତ କରିବାକୁ ଗଲା। କାରଣ ଇନ୍ଦ୍ରଙ୍କର ଟିକେ ଭୟ ଆସିଗଲା। ଇନ୍ଦ୍ର କ'ଣ କହିଲେ? ଇନ୍ଦ୍ର କହିଲେ, ଇଏ ଋଷି ତ ତପସ୍ୟା କଲେଣି, ବୋଧେ ମୋର ଇନ୍ଦ୍ରର ମାନେ ମୋର ଆସନ ନେଇଯିବେ, ଇନ୍ଦ୍ରଙ୍କର ଆସନ ନେଇଯିବେ। ତେଣୁ ମଞ୍ଜୁ ଘୋଷାଙ୍କୁ ପଠେଇଛନ୍ତି ଇନ୍ଦ୍ର। ମଞ୍ଜୁ ଘୋଷା ଯାଇକିରି କ'ଣ କରିଛନ୍ତି, ମାନେ ପ୍ରଲୋଭିତ କରିବାକୁ ଯେତେବେଳେ ଯାଇଛନ୍ତି, ଋଷିଙ୍କ ଭୟରେ ମଞ୍ଜୁ ଘୋଷ ଆଶ୍ରମଠାରୁ ଟିକିଏ ଦୂରରେ ଅଟକିକିରି ତାଙ୍କୁ ମୋହିତ କରିବାକୁ ଚେଷ୍ଟା କଲା। କେମିତି ମୋହିତ କରିବା ପାଇଁ ଚେଷ୍ଟା କଲା? ସୁନ୍ଦର ବୀଣା ବଜେଇକିରି ସୁମଧୁର ଗୀତ ଗାଇଲା ମଞ୍ଜୁ ଘୋଷା। ମହାନ ଋଷି ମେଧାବୀ ଘଟଣାକ୍ରମରେ ଭ୍ରମଣ କରୁଥିଲେ ଏବଂ ସୁନ୍ଦରୀ ଅପ୍ସରାଙ୍କୁ ଏପରି ଗୀତ ଗାଉଥିବା ଦେଖି ମୋହିତ ହେଇଗଲେ। ଋଷିଙ୍କୁ ଏପରି ଅବସ୍ଥାରେ ଦେଖିକିରି ମଞ୍ଜୁ ଘୋଷ ତାଙ୍କ ପାଖକୁ ଆସିଲେ ଏବଂ ତାଙ୍କୁ ଆଲିଙ୍ଗନ କରିବାକୁ ଲାଗିଲେ। ମେଧାବୀ ମଧ୍ୟ ତାଙ୍କ ସହିତ ଯାତ୍ରା କରିବାକୁ ଲାଗିଲେ। ଏହିପରି ଋଷିଙ୍କ ସହିତ ଅନେକ ଦିନ ବିତିଗଲା, ଅନେକ ଦିନ ବିତିଗଲା। ଅପ୍ସରା ସାଥିରେ ଉପଭୋଗ କରୁଥିଲା। ଗୋଟିଏ ଦିନ ମଞ୍ଜୁ ଘୋଷା କ'ଣ ହେଇଛି, ତାଙ୍କ ସ୍ୱର୍ଗୀୟ ବାସସ୍ଥାନକୁ ଫେରିବା ବିଷୟରେ କହିଲେ। କାହାକୁ? ଋଷିଙ୍କୁ। ସେ 57 ବର୍ଷ ବିତିଗଲାଣି। ସେ ଯିବା ସମୟରେ ସେ ମହାନ ଋଷି ମେଧାବୀଙ୍କୁ କହିଲେ, ଦୟାକରି ମୋତେ ମୋ ଦେଶକୁ ଫେରିଯିବାକୁ ଅନୁମତି ଦିଅନ୍ତୁ। ମେଧାବୀ କହିଲେ, ସକାଳ ପର୍ଯ୍ୟନ୍ତ ମୋ ସହିତ ଟିକେ ରୁହ। ଅପ୍ସରା ଉତ୍ତର ଦେଲେ, ମୁଁ ଜାଣିନାହିଁ କେତେ ସନ୍ଧ୍ୟା ଏବଂ କେତେ ସକାଳ ବିତିଗଲାଣି, ମୁଁ ଏଠାରେ ଆଉ କେତେ ଦିନ ରହିବା ଉଚିତ? ହେ ମୁନି, ଆଉ କେତେ ଦିନ ରହିବି? ଦୟାକରି ମୋ ପ୍ରତି ଦୟା କରନ୍ତୁ ଏବଂ ବିତି ଯାଇଥିବା ସମୟ ବିଷୟରେ ଚିନ୍ତା କରନ୍ତୁ। ଅପ୍ସରା କଥା ଶୁଣିକିରି ମେଧାବୀ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, କ'ଣ ମାନେ ଏତେ ସମୟ ବିତିଗଲାଣି? ସେ ବିତି ଯାଇଥିବା ସମୟ ଗଣନା କଲେ ଋଷି ଏବଂ ଅନୁଭବ କଲେ ଯେ ସେ ତାଙ୍କ ସହିତ 57 ବର୍ଷ ଧରି ରହିଛନ୍ତି। ଏଇଥିରେ ଋଷି କହୁଛନ୍ତି ସକାଳ ହଉ ଯିବ, 57 ବର୍ଷ ବିତିଗଲାଣି। ତେଣୁ ସେ ତାଙ୍କର ତପସ୍ୟା ନଷ୍ଟ କରିଦେଇଛନ୍ତି। ଏଇ କଥା ଯେତେବେଳେ ଜାଣିଲେ, ମୁନି କ୍ରୋଧିତ ହେଇଗଲେ। ଆଉ କ୍ରୋଧିତ ହେଇକିରି ସେ ତାଙ୍କୁ ଅଭିଶାପ ଦେଇକିରି କହିଲେ, ପାପୀ, ତୁମର ତପ ଭଙ୍ଗ କରିଛୁ, ତୁ ପିଶାଚୀ ହୁଅ। ମୁନିଙ୍କ ଅଭିଶାପରେ ଜଳିକିରି ସେ ତାଙ୍କ ପାଦ ତଳେ ପଡ଼ିକିରି ନିବେଦନ କଲେ, ଦୟାକରି ମୋତେ ରକ୍ଷା କରନ୍ତୁ, ମୁଁ ଆପଣଙ୍କ ସହିତ ଅନେକ ବର୍ଷ ବିତେଇଛି, ତେଣୁ ଦୟାକରି ମୋ ପ୍ରତି ଦୟା କରନ୍ତୁ। ମୁନି କହିଲେ, ଶୁଣ, ମୁଁ ତୁମକୁ ଅଭିଶାପରୁ ମୁକ୍ତି ପାଇବାର ଗୋଟେ ଉପାୟ କହିବି। ଅଭିଶାପ ତ ଦେଇଦେଇଛି, ଅଭିଶାପକୁ ଫେରେଇ ହେବ ନାହିଁ, ଶ୍ରାପ ଅବଶ୍ୟ ଫଳିବ, ତେଣୁ ମୁଁ ତୁମକୁ ଗୋଟେ ଉପାୟ କହିବି। କ'ଣ ସେ ଉପାୟ? ଶୁଣ, ତମେ ମୋର ଗଭୀର ତପସ୍ୟା ନଷ୍ଟ କରିଛ, ବହୁତ କଠିନ ତପସ୍ୟା ତମେ ମୋର ନଷ୍ଟ କରିଛ। ତେଣୁ ଚୈତ୍ର ମାସ କୃଷ୍ଣ ପକ୍ଷରେ ପଡ଼ୁଥିବା ଶୁଭ ଏକାଦଶୀକୁ ପାପ ମୋଚନୀ କୁହାଯାଏ, ଆଉ ଇଏ ସମସ୍ତ ପାପ ନଷ୍ଟ କରେ ବୋଲି କୁହାଯାଏ। ତେଣୁ ଏଇ ଦିନ ଉପବାସ ରଖିବା ଦ୍ୱାରା ତୁମର ପିଶାଚତ୍ୱ ଦୂର ହେଇଯିବ। ଇଏ କଥା କହିକିରି ମେଧାବୀ ତାଙ୍କର ପିତା ଋଷି ଚ୍ୟବନଙ୍କ ଆଶ୍ରମକୁ ଗଲେ। ତାଙ୍କୁ ଦେଖି ଚ୍ୟବନ ପଚାରିଲେ, ପୁତ୍ର, ତୁମେ କ'ଣ କରିଛ? ତୁମେ ତୁମର ପୁଣ୍ୟ ନଷ୍ଟ କରିଛ। ମେଧାବୀ ଉତ୍ତର ଦେଲେ, ବାପା, ମୁଁ ଏକ ଅପ୍ସରା ସହିତ ରମଣ କରିଛି, ରମଣ କରିବାର ପାପ କରିଛି। ଦୟାକରି କିଛି ପ୍ରାୟଶ୍ଚିତ ପରାମର୍ଶ ଦିଅନ୍ତୁ ଯାହା ମୋର ପାପକୁ ନଷ୍ଟ କରିବ। ଚ୍ୟବନ ଉତ୍ତର ଦେଲେ, ଚୈତ୍ର ମାସର କୃଷ୍ଣ ପକ୍ଷରେ ହେଉଥିବା ପାପ ମୋଚିନୀ ଏକାଦଶୀର ଉପବାସ ପାଳନ କର। ଏ ଉପବାସ ପାଳନ କରିବା ଦ୍ୱାରା ତମର ପାପ ନଷ୍ଟ ହେଇଯିବ। ପିତାଙ୍କ ଠାରୁ ଏ କଥା ଶୁଣିକିରି ମେଧାବୀ ଭକ୍ତି ସହିତ ସେ ଉପବାସ ପାଳନ କଲେ ଏବଂ ଏଇ ଏକାଦଶୀ ଉପବାସ ଦ୍ୱାରା ତାଙ୍କର ସମସ୍ତ ପାପ ନଷ୍ଟ ହେଇଯାଇଥିଲା। ଯେତେ ବଡ଼ ବଡ଼ ଭୁଲ ହେଇଛି, ଦୋଷ ହେଇଛି, ଅପରାଧ ହେଇଯାଇଛି ଆମ ଦ୍ୱାରା, ଯଦି ଏଇ ଏକାଦଶୀ ବ୍ରତକୁ କିଏ ପାଳନ କରନ୍ତି ତେବେ ସେ ପାପରୁ କ୍ଷମା ମିଳିବ, ପ୍ରାୟଶ୍ଚିତ ହେଇଯିବ ବଡ଼ ବଡ଼ ପାପର, ମହା ମହାପାପର। ଏବଂ ସେ ପୁଣି ଥରେ ତପସ୍ୟା କରିବାକୁ ଲାଗିଲେ। କିଏ? ମେଧା ଋଷି, ମେଧାବୀ ଋଷି ମଞ୍ଜୁ ଘୋଷା ମଧ୍ୟ ଏଇ ଉପବାସ ପାଳନ କରିଥିଲେ। ପାପମୋଚନୀ ଉପବାସ ପାଳନ କରିବା ଯୋଗୁଁ ସେ ମଧ୍ୟ ଭୂତ ଗର୍ଭରୁ ମୁକ୍ତ ହୋଇଥିଲେ, ପିଶାଚ ଶରୀରରୁ ମୁକ୍ତ ହୋଇଥିଲେ ଏବଂ ତାପରେ ଗୋଟେ ଅପ୍ସରା ହେଇକିରି ସ୍ୱର୍ଗକୁ ଯାଇଥିଲେ। ଏ ପାପମୋଚନୀ ଏକାଦଶୀ ଉପବାସ ପାଳନ କରୁଥିବା ଲୋକଙ୍କର ସମସ୍ତ ପାପ ନଷ୍ଟ ହେଇଯାଏ। ଏବଂ ଇଏ ଯେଉଁ ଏକାଦଶୀ କଥା ଆମେ ପଢ଼ିଲେ, ୟାକୁ ଯିଏ ପଢ଼େ, ୟାକୁ ଯିଏ ଶୁଣିଲେ, ଆମେ ଶ୍ରବଣ କରୁଥିଲେ କଥା ଏକାଦଶୀର କଥାକୁ, ଯିଏ କେବଳ ଶୁଣେ, ପଢ଼େ ଏକାଦଶୀର ମାହାତ୍ମ୍ୟକୁ, ପାପମୋଚନୀ ଏକାଦଶୀର କଥାକୁ ଯିଏ ପଢ଼ିଲା, ଶୁଣିଲା, ବୁଝିଲା, ତାକୁ ମାନେ ହଜାରେ ଗାଈ ଦାନ କଲେ ଯେଉଁ ଯେତିକି ପୁଣ୍ୟ, ଗୋଟେ ଗାଈ ଦାନ କଲେ କେତେ ପୁଣ୍ୟ ଜାଣନ୍ତି? ମାନେ ଗାଈ ଦାନ କଲେ କେତେ ପୁଣ୍ୟ ହେଇଥାଏ? ଗୋଦାନର ଅନେକ ମହିମା ଆମ ଶାସ୍ତ୍ରରେ। ଗୋଦାନର ଅନେକ ଫଳ, ଗୋଦାନ କଲେ ଅନେକ ଫଳ ପ୍ରାପ୍ତ ହେଇଥାଏ। ଏବଂ ହଜାରେ ଗାଈ, ଆପଣ ଚିନ୍ତା କରନ୍ତୁ, ଗୋଟେ ଗାଈ ଦାନ କଲେ କେତେ ଫଳ। ଆମର ସନାତନ ଧର୍ମରେ ଗୋଦାନର ମାନେ ଗୋଦାନକୁ ମହାଦାନ ବୋଲି କୁହାଯାଇଛି। ଗୋଦାନ, ଗାଈଟିଏ ଯିଏ ଦାନ କଲା ତାକୁ ଦାନ ବୋଲି କୁହାଯିବନି ତ? ଆଉ ମହାଦାନ, ସେଇଟା ହେଲା ମହାଦାନ। ମହାଦାନ ଯାହାର ଫଳ ହେଉଛି ଅମୋଘ, ଅନନ୍ତ। ଶାସ୍ତ୍ର ଅନୁସାରେ ଗୋଦାନରୁ ବ୍ୟକ୍ତିକୁ ମୋକ୍ଷ ମିଳେ। ପିତୃଦୋଷ ଯଦି ଥିବ, ଗୋଟେ ଗୋଦାନ କରିବେ, ପିତୃଦୋଷରୁ ମଧ୍ୟ ମୁକ୍ତି। ଏବଂ ନରକର ବୈତରଣୀ ନଦୀ, ଯଦି ଆମେ ଜୀବନରେ ଗୋଟେ ଗୋଦାନ କରିଥିବା, ଯେତେବେଳେ ଜୀବାତ୍ମା ଯାଏ, ଗରୁଡ଼ ପୁରାଣ ଅନୁସାରେ ଜୀବାତ୍ମା ଯେତେବେଳେ ନରକକୁ ଯାଏ, ଗୋଟେ ବୈତରଣୀ ନଦୀ ପଡ଼େ। ସେ ବୈତରଣୀ ନଦୀ କେମିତି ପାର ହେବା? ଗୋଦାନ କରିଥିଲେ ତ ସହାୟତା ହେଇଥାନ୍ତି। ଆଉ ସୁଖ ସମୃଦ୍ଧି ପ୍ରାପ୍ତି ହୁଏ ଗୋଦାନ ଯିଏ କରେ। ଇଏ ପାପନାଶ କରେ, ସୌଭାଗ୍ୟ ଦେଇଦିଏ ଆମକୁ। ଦେଖନ୍ତୁ, ତିନିଟା ଜିନିଷରୁ ଆମର ଯେଉଁ କହନ୍ତିନି ଭାଗ୍ୟୋଦୟ ହେଇଯାଏ, ଭାଗ୍ୟ ଚମକି ଉଠେ, ସୌଭାଗ୍ୟ ପ୍ରାପ୍ତ ହୁଏ। କେମିତି? ତିନିଟା ଜିନିଷ। ପ୍ରଥମ ହେଉଛି ଆମେ ଆମର, ଆପଣମାନେ ମଧ୍ୟ ମନେ ରଖନ୍ତୁ, ଯେଉଁ ଭାଗ୍ୟୋଦୟ, ଭାଗ୍ୟ ପରିବର୍ତ୍ତନ ହେଇଯାଏ, କହନ୍ତିନି ତା ଭାଗ୍ୟ ବଦଳିଗଲା, ତାର ଲକ୍ ଫିଟିଗଲା, ଏମିତି ଲୋକ କଥାବାର୍ତ୍ତା ହୁଅନ୍ତିନି। ସେଇଟା କ'ଣ? ଭାଗ୍ୟୋଦୟ, ସୌଭାଗ୍ୟ, ସମୃଦ୍ଧି କେମିତି ପ୍ରାପ୍ତ ହୁଏ? ଶାସ୍ତ୍ର ମନୁସ୍ମୃତିର ଶ୍ଲୋକ ଅଛି, ତିନିଟା ଚାରିଟା କଥା ସେଠି କୁହାଯାଇଛି। ସେଠି ଗୋ ସେବା କଥା ମଧ୍ୟ କୁହାଯାଇଛି। ଗୋ ସେବା ଦ୍ୱାରା ମଧ୍ୟ ଭାଗ୍ୟ ଉଦୟ ହେଇଯାଏ, ପରିବର୍ତ୍ତନ ହେଇଯାଏ, ଭାଗ୍ୟ ଫିଟିଯାଏ। ଦ୍ୱିତୀୟରେ, ଘରେ ଆମର ଗୋଟେ କନ୍ୟା ସନ୍ତାନ ଝିଅଟିଏ ଯଦି ଜନ୍ମ ହେଇଯାଏ। ତୃତୀୟରେ, କୌଣସି ସାଧୁ ମହାପୁରୁଷଙ୍କର ସଙ୍ଗ ଯଦି ପ୍ରାପ୍ତ ହୋଇଯାଏ, ମହାପୁରୁଷଙ୍କର ସଙ୍ଗ, ଜଣେ ଜଣେ ସନ୍ଥ ଜୀବନକୁ ବଦଳେଇ ଦିଅନ୍ତି, ପରିବର୍ତ୍ତନ କରିଦିଅନ୍ତି ମହାପୁରୁଷ ତାଙ୍କ ସଙ୍ଗ କଲେ। ଏମିତି ଆହୁରି ଅନେକ କଥା କୁହାଯାଇଛି। ଅତିଥିଙ୍କର ସେବା ହେଲେ ଘରେ ଠିକ୍ ଭାବରେ। ତେଣୁ ଗୋଦାନକୁ ମହାଦାନ ବୋଲି କୁହାଯାଇଛି। ଏବଂ ଗୋଦାନର ମୁଖ୍ୟ ଫଳ କ'ଣ? ଗୋଦାନର ମୁଖ୍ୟ ଫଳ ହେଉଛି ମୋକ୍ଷ ପ୍ରାପ୍ତି କରାଏ। ମୃତ୍ୟୁ ସମୟ ବା ପୂର୍ବରୁ ଗୋଦାନ କଲେ ଆତ୍ମା ବୈତରଣୀ ନଦୀ ପାର ହେଇକିରି ଅତି ସହଜରେ, ଯାହା ଗରୁଡ଼ ପୁରାଣ ଅନୁସାରେ ନର୍କରେ ପ୍ରବାହିତ ହେଉଥିବା ଗୋଟେ ନଦୀ ବୈତରଣୀ ନଦୀ, ସେ ନଦୀଟା କେମିତିକା? ରକ୍ତର ନଦୀ, ମାନେ ବହୁତ ଭୟଙ୍କର ନଦୀ ସେଇଟା ଗରୁଡ଼ ପୁରାଣ ହିସାବରେ। ଏବଂ ଗୋଦାନ କଲେ ଅନନ୍ତ ପୁଣ୍ୟ, ମାନେ ଏମିତି ମାନ୍ୟତା ଅଛି ଆମ ଶାସ୍ତ୍ରରେ ଯେ ଗୋଦାନ କଲେ 7 ଦୀପ, ମାନେ ପୃଥିବୀ ଦାନ କଲେ ଯେଉଁ ଫଳ, ଗୋଟେ ଗାଈ ଦାନ କଲେ ସେଇ ଫଳ। ଗୋଦାନ କଲେ ପିତୃଦୋଷ ନିବାରଣ ହେଇଯାଏ, ଆମର ପିତୃପୂର୍ବ ପୁରୁଷମାନେ ତୃପ୍ତ ହେଇଯାଆନ୍ତି, ସେମାନଙ୍କୁ ମୁକ୍ତି ମିଳିଯାଏ। ଆଉ ସେମାନଙ୍କୁ ପିତୃପୁରୁଷଙ୍କୁ ତୃପ୍ତ କରିବା ପାଇଁ ଗୋଦାନ ସର୍ବୋତ୍ତମ ଦାନ, ଯାହାଦ୍ୱାରା ପରିବାରରେ ସୁଖ ସମୃଦ୍ଧି ସବୁବେଳେ ସଦୈବ ରହେ ଆଉ ପାପର ନାଶ ହେଇଯାଏ। ଅଜ୍ଞାନଜନିତ ପାପ, ଜାଣତରେ ହେଇଥିବା ପାପ, ଅଜାଣତରେ ହେଇଥିବା ପାପ ଦୂର ହେଇଯାଏ। ଦୂର କରିବାରେ ସହାୟକ ହୁଏ ଗୋଦାନ। ଏବଂ ଦେଖନ୍ତୁ, ଗୋମାତାଙ୍କୁ କାମଧେନୁ ସ୍ୱରୂପ ମାନିକିରି ଦାନ କଲେ ବ୍ୟକ୍ତିର ମନସ୍କାମନା ପୂର୍ଣ୍ଣ ହେଇଯାଇଥାଏ, ମନସ୍କାମନା ପୂର୍ଣ୍ଣ ହେଇଯାଇଥାଏ। ତ ଏଇ ଯେଉଁ ଏକାଦଶୀ, ଗୋଟେ ଗୋଦାନ କଲେ ନାଇଁ, ଗୋଟେ ଗୋଦାନ କଲେ ଯେତିକି ପୁଣ୍ୟ ଆପଣମାନେ ଶୁଣୁଥିଲେ ଯେ କେତେ ପୁଣ୍ୟ, ଅନନ୍ତ ଗୁଣ ପୁଣ୍ୟ, କାରଣ ଗୋଦାନକୁ ମହାଦାନ ବୋଲି କୁହାଯାଇଛି। ତ ସେମିତି ଇଏ ଉପବାସ ଯେଉଁମାନେ କରନ୍ତି, ମାନେ ଏକାଦଶୀ ଯେଉଁମାନେ ପାଳନ କରନ୍ତି, 1000 ଗାଈ ଦାନ କରିବାର ପୁଣ୍ୟ ମିଳେ। 1000 ଗାଈ। ଇଏ ଏକାଦଶୀର ଏତେ ମହିମା, ପାପ ମୋଚନୀ ଏକାଦଶୀ। ଆଉ ଆଜି ଦିନରେ ଯେଉଁମାନେ ଉପବାସ କରନ୍ତି, ବ୍ରହ୍ମ ହତ୍ୟା, ସୁନା ଚୋରି, ମଦ୍ୟପାନ ଭଳି ମହାପାପ ମଧ୍ୟ କ୍ଷୟ ହେଇଯାଏ। ଆଉ ଏ ଉପବାସ ଅତ୍ୟନ୍ତ ପୁଣ୍ୟ, ଅତ୍ୟନ୍ତ ପୁଣ୍ୟ। ମହାପ୍ରଭୁ ବଳିଆର ଭୁଜ ପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆପଣମାନେ ଶ୍ରବଣ କରୁଛନ୍ତି ପାପମୋଚନୀ ଏକାଦଶୀର ମହିମାର କଥାକୁ ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ଆପଣମାନେ ନୀଳଚକ୍ର ଚକ୍ରରାଜଙ୍କର ମାଜଣା କିପରି ଭାବରେ ଧ୍ୱଜାବନ୍ଧା ସେବକ କିପରି ଭାବରେ ଓଲାଗି କରୁଛନ୍ତି ପତାକାକୁ, ଓଲାଗି କରି ଚକ୍ରରାଜଙ୍କୁ ମାଜଣା କରିବେ, ତୁଳସୀ ମାଳ ଆଦି ଅର୍ପଣ କରିବେ। ଚକ୍ର ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ଏକାଦଶୀ, ଅତ୍ୟନ୍ତ ଶ୍ରେଷ୍ଠ ଦିନ, ଅତ୍ୟନ୍ତ ଶ୍ରେଷ୍ଠ ଦିନ ଏକାଦଶୀ କି ସଂକ୍ରାନ୍ତି, ଏକାଦଶୀ କି ସଂକ୍ରାନ୍ତି ନାଇଁ। ହରି ହରି ବୋଲ, ହରି ହରି ବୋଲ। ଆଜି କେତେ ସୁନ୍ଦର ଦିନଟି, କେତେ ସୁନ୍ଦର ଦିନଟି। ତ ଦେଖୁଛନ୍ତି ତ ଆପଣମାନେ ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି। ତ ଆମେ ଯେଉଁ ପ୍ରସଙ୍ଗରେ ଶ୍ରବଣ କରୁଥିଲେ ଏକାଦଶୀ ସମ୍ପର୍କରେ, ଏଇ ଏକାଦଶୀକି ଯେଉଁମାନେ ପାଳନ କରନ୍ତି, ଭଗବାନଙ୍କର ମାୟା ଆଉ ତାଙ୍କୁ ବାଧା ଦିଏନି। ମାୟା ଯିଏ ନିରନ୍ତର ପ୍ରଭୁଙ୍କୁ ଭଜିଲା, ମାୟା ତ ତାର ଦାସୀ ହେଇଯାଏ, ଚାକରାଣୀ ହେଇଯାଏ ମାୟା। ମାୟା କଷ୍ଟ ଦିଏନି। ଦେଖନ୍ତୁ, ଦୁଇ ପ୍ରକାର ମାୟା ଅଛି। ଆଉ ଗୋଟେ ମାୟା ମନର ନିର୍ମାଣ କରେ, ମାୟାରୁ ବୁଦ୍ଧି, ବୁଦ୍ଧିରୁ ଅହଙ୍କାର, ଅହଙ୍କାରରୁ ମନର ସୃଜନ ହୁଏ। ଭଗବାନ କୃଷ୍ଣ ଗୋପବାଳକମାନଙ୍କ ସହ ଅଘାସୁରର ଉଦ୍ଧାର କରି ବାଛୁରୀ ଚରେଇବା ମଧ୍ୟରେ ମଧ୍ୟାହ୍ନରେ ସାଙ୍ଗ ହେଇକିରି ଘରୁ ନେଉଥିବା ଖାଦ୍ୟ ପୁଟୁଳା ଖୋଲିକିରି ଖାଇ ବସିଥିଲେ। ପରସ୍ପର ସବୁ ଖାଦ୍ୟ ଛଡ଼ାଛଡ଼ି ହେଇକିରି ଖାଉଛନ୍ତି, ଖୁଆଖୁଇ ହେଉଛନ୍ତି। ଗୋପାଳ ବାଳକମାନଙ୍କ ସହିତ ଭଗବାନ ଲୀଳା କରୁଛନ୍ତି। ଗୋପ ବାଳକଙ୍କର ଉଚ୍ଚିଷ୍ଟ କାହ୍ନୁ ଖାଉଥିବାର ଦେଖିକିରି ବ୍ରହ୍ମା ସନ୍ଦେହରେ ପଡ଼ିଗଲେ। ଭଗବାନ କ'ଣ ହେଇଛି କି ସବୁ ଗୋପାଳ ବାଳକମାନଙ୍କର କିଏ କାହା ଘରୁ କ'ଣ ନେଇଛି ଖାଇବା ପାଇଁ, ଭଗବାନ ତାଙ୍କ ଘରୁ ଯିଏ ଯାହା ନେଇଛି ତାଙ୍କ ଉଚ୍ଚିଷ୍ଟ ଖାଇ ଦେଉଛନ୍ତି।
ସିଏ ସେଇ ହାତରେ ଖାଇକିରି କହ୍ନେଇକି ଖୁଆଇ ଦେଉଛନ୍ତି, ମହାପ୍ରଭୁ ତାଙ୍କୁ ଖାଇ ଦେଉଛନ୍ତି। ବ୍ରହ୍ମା ଏ କଥାକୁ ଦେଖିଲେ, ବ୍ରହ୍ମା ଟିକେ ସନ୍ଦେହରେ ପଡ଼ିଗଲେ। ବ୍ରହ୍ମା କହିଲେ, ଇଏ କ'ଣ ସତରେ ପ୍ରଭୁ? ଇଏ କ'ଣ ସତରେ ଜଗନ୍ନାଥ? ନା, ଦେଖନ୍ତୁ, ବେଳେବେଳେ ଆମେ କହୁ ଯେଉଁଠି ବ୍ରହ୍ମା ପଡ଼ିଯାଇଛନ୍ତି ସନ୍ଦେହରେ, ଆମେ ତ ଛାର ମନୁଷ୍ୟ, ଆମେ ତାଙ୍କୁ କେମିତି ଚିହ୍ନିବା? ଯେଉଁଠି ବ୍ରହ୍ମା ଜାଣିପାରିନାହାନ୍ତି, ଆମେ ସାଧାରଣ ମନୁଷ୍ୟ ତାଙ୍କୁ କେମିତି ଜାଣିବା? ତ ଭଗବାନ ବ୍ରହ୍ମା ତାଙ୍କ ମନରେ ସେଇଠି ସନ୍ଦେହ ଆସିଛି, କିଏ ଇଏ, କିଭଳି ବ୍ରହ୍ମ ପରୀକ୍ଷା, ମାନେ ଦେଖନ୍ତୁ ଇଏ କିଭଳି ବ୍ରହ୍ମ, ମାନେ ପରୀକ୍ଷା ପାଇଁ ବାଛୁରୀ ଗୁଡ଼ିକୁ କ'ଣ କଲେ? ଅପହରଣ କଲେ ବ୍ରହ୍ମା। ଗୋପ ବାଳକମାନଙ୍କର ଦୃଷ୍ଟିରେ ବାଛୁରୀ ନ ପଡ଼ିବାରୁ ମାୟାଧୀଶ ସେମାନଙ୍କୁ ଖାଇବାକୁ ଛାଡ଼ି ଦେଇକରି ବାଛୁରୀ ଖୋଜିବା ବାହାନାରେ ଚାଲିଗଲେ। ଠିକ୍ ଏତିକିବେଳେ ସୁଯୋଗ ନେଇକରି ଗୋପାଳ ବାଳକଙ୍କୁ ଅପହରଣ କରିଦେଲେ ବ୍ରହ୍ମା, ଆଉ ଗୋଟେ କନ୍ଦର ଗୁମ୍ଫା ଭିତରେ ଲୁଚେଇକି ରଖିଲେ। ଭଗବାନ ସର୍ବାନ୍ତର୍ୟାମୀ, କେଉଁଠି ସେ ନାହାନ୍ତି, କ'ଣ ସେ ନ ଜାଣିପାରନ୍ତି। ତାଙ୍କୁ କ'ଣ ଲୁଚେଇବା ହୋ, ସେ କେଉଁଠି ନାହାନ୍ତି ଯେ ତାଙ୍କୁ ଆମେ ଲୁଚେଇ ଦେବା? ସେ ତ ସର୍ବତ୍ର ଅଛନ୍ତି। ଆମେ ଯେଉଁଠି ଭାବୁଛେ ସେ ସେଇଠି ଅଛନ୍ତି, ଆମେ ଯେଉଁଠି ଚିନ୍ତା କରୁଛେ ସେ ସେଇଠି ଅଛନ୍ତି, ଆମେ କ'ଣ ଭାବୁଛେ ସେ ଜାଣୁଛନ୍ତି। ତେଣୁ ହେ ମହାପ୍ରଭୁ, ଆପଣ ସର୍ବାନ୍ତର୍ୟାମୀ, ମାନେ ଯିଏକି ନିମିଷକରେ ଅଶେଷ ବ୍ରହ୍ମାଣ୍ଡ ସୃଷ୍ଟି କରିପାରନ୍ତି। ଯେହି ସୃଷ୍ଟି ଉପାଇ ତ୍ରିବିଧ ବନାଇ ସଙ୍ଗ ସହାୟନ ଦୂଜା। ସର୍ବାନ୍ତର୍ୟାମୀ, ନିମିଷକ ମଧ୍ୟରେ ଅଶେଷ ବ୍ରହ୍ମାଣ୍ଡ ସୃଷ୍ଟି କରିପାରନ୍ତି। ସେ ଯଥାବତ ସବସ୍ତ୍ର ସିଙ୍ଗା ଲଉଡ଼ି ସହ ଗୋପ ବାଳକ ଓ ସଭୂଷଣ ପୂର୍ବବତ ଘଣ୍ଟ ଘାଗୁଡ଼ି ସହିତ ବତ୍ସା ସୃଷ୍ଟି କରିକିରି ଘର ବାହୁଡ଼ା ହେଲେ। ଏପରି ଗୋଟେ ବର୍ଷ ଅତିକ୍ରାନ୍ତ ପ୍ରାୟ ଗୋପପୁରରେ ସବୁଆଡ଼େ ଗୋପବାଳକ ବାଛୁରୀର ଗୋପପୁର ଭରା। ଗୋପୀମାନେ ବଡ଼ ଛୁଆଙ୍କୁ ବି ସ୍ତନ୍ୟପାନ କରିଲେ ଏବଂ ସେହିପରି ଗାଈମାନେ ବଡ଼ ବାଛୁରୀଙ୍କୁ ଧରିତ୍ରୀ ମାତା ବି କୃଷ୍ଣ ପରମ ପୁରୁଷଙ୍କର ଜିହ୍ୱା ସ୍ପର୍ଶ ପାଇକିରି ଘାସ ଚରିବା ବେଳେ ନିଜକୁ ଧନ୍ୟ କଲେ। ବୃଦ୍ଧ ଗୋପମାନେ 9ରୁ 14 ବର୍ଷର ପିଲାଙ୍କୁ ସ୍ନେହ ପ୍ରକାଶ କଲେ। ଇଏ ସବୁ ବଳଦାଉଙ୍କୁ ଆଶ୍ଚର୍ଯ୍ୟ କଲା। ବ୍ୟୂହ ଆଉ ପାର୍ଶ୍ୱଦ ଦିବ୍ୟ ଦୃଷ୍ଟିରେ ସବୁ ଗୋପବାଳ ଆଉ ବାଛୁରୀ ପୀତାମ୍ବର ଚତୁର୍ଭୁଜ ଦେଖିକିରି ଆଶ୍ଚର୍ଯ୍ୟ ହେଇକିରି କୃଷ୍ଣଙ୍କୁ କାରଣ ଜିଜ୍ଞାସା କଲେ। ଭଗବାନ କୃଷ୍ଣ ଅପେକ୍ଷା କରିବାକୁ କହିକିରି ବତ୍ସାଚାରଣକୁ ଚାଲିଗଲେ। ମାନେ ଗୋଟେ ବର୍ଷ ଅନ୍ତରରେ ବ୍ରହ୍ମା ସ୍ଥିତି ଅବଲୋକନ କରିବାକୁ ଆସି ଦଳଙ୍କୁ ଦେଖିକିରି ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲାନି। ଲୁଚେଇବା ସ୍ଥାନ ଦେଖିଲେ, ସେଠି ବି ଯଥାବତ ଅଛନ୍ତି। ପୁଣି ଫେରିଲେ ବୃନ୍ଦାବନ। ଦିବ୍ୟ ଦୃଷ୍ଟି ନିରୀକ୍ଷଣରେ ବଳରାମଙ୍କ ପରି ଚତୁର୍ବାହୁ ପୀତାମ୍ବରର ଲଉଡ଼ି, ଲୁଗାପଟା, ଘଣ୍ଟି ଘାଗୁଡ଼ି ଗୋପବାଳଙ୍କୁ ଦର୍ଶନ କରି କୃତକୃତ୍ୟ ହେଇକରି ପ୍ରଭୁଙ୍କର ଶରଣ ଯାଇକରି ସ୍ତୁତି କଲେ ବ୍ରହ୍ମା। କେଡ଼େ ବଡ଼ ଠାକୁର! ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଚକ୍ରରାଜଙ୍କର ମାଜଣା ଦେଖୁଛନ୍ତି। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।